ପଞ୍ଚାୟତ ନିର୍ବାଚନ ପାଇଁ ନାମାଙ୍କନ ଯାଞ୍ଚ ପରେ ଯୋଗ୍ୟ ପ୍ରାର୍ଥୀଙ୍କ ତାଲିକା ପ୍ରକାଶ ପାଇଛି। ତା ସହିତ ରାଜନୈତିକ ଦଳମାନେ ମଧ୍ୟ ଷ୍ଟାର କ୍ୟାମ୍ପେନରଙ୍କ ତାଲିକାକୁ ଚୂଡ଼ାନ୍ତ କରିଛନ୍ତି। ଏଭଳି ସମୟରେ କଂଗ୍ରେସ ଏକ ନୂଆ ଫଣ୍ଡା, କମନ ମ୍ୟାନର ଫଣ୍ଡା ଷ୍ଟାର ପ୍ରଚାରକ ହିସାବରେ ସାମ୍ନାକୁ ଆଣିଛି, ଯାହାକୁ ନେଇ ରହିଛି ଆଜିର ଆମର ବିତର୍କ, କାହାର କିଏ ଷ୍ଟାର। ବିତର୍କରେ ଭାଗ ନେବାକୁ ଆମ ସହିତ ଉପସ୍ଥିତ ଅଛନ୍ତି କଂଗ୍ରେସ ମୁଖପାତ୍ର ସୁଲୋଚନା ଦାସ, ବିଜେପି ମୁଖପାତ୍ର ଗୋଲକ ମହାପାତ୍ର ଏବଂ ବିଜେଡି ମୁଖପାତ୍ର ସସ୍ମିତ ପାତ୍ର। ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ଶ୍ରୀମତୀ ସୁଲୋଚନା ଦାସ, ଆପଣଙ୍କୁ ଆରମ୍ଭ କରିବାକୁ ଚାହିଁବି। କଂଗ୍ରେସ ସବୁବେଳେ ଆମ୍ ଆଦମୀର ପାର୍ଟି କଥା କୁହେ, ସେଇଥିପାଇଁ ହିଁ କେବଳ ଆପଣମାନେ ଏକ ନୂଆ ଫଣ୍ଡା ଆଣିଛନ୍ତି ନା ୟା ପଛରେ ଉଦ୍ଦେଶ୍ୟ କ'ଣ ଏବଂ କେତେ ଦୂର ସଫଳ ହେବ ବୋଲି ଲୋକଙ୍କୁ ଛୁଇଁବ ବୋଲି ଭାବୁଛନ୍ତି ଯେ ଦଳର ପ୍ରମୁଖ ପ୍ରଚାରକ, ତାରକା ପ୍ରଚାରକ ସେମାନଙ୍କୁ ଛାଡ଼ିକି କମନ ମ୍ୟାନ୍, ଯେଉଁମାନେ କି ବିଭିନ୍ନ ପ୍ରସଙ୍ଗରେ ଶିକାର ହୋଇଛନ୍ତି ଅବହେଳାର, ବ୍ୟବସ୍ଥା ତ୍ରୁଟିର, ସେମାନଙ୍କୁ ନେଇକି ପ୍ରଚାର କରିବ, ମଇଦାନକୁ ଓହ୍ଲାଇବ କଂଗ୍ରେସ?
ଦେଖନ୍ତୁ, ମୁଁ ଆପଣଙ୍କୁ ଟିକେ ସ୍ପଷ୍ଟ କରିଦେବାକୁ ଚାହୁଁଛି ଯେ ଷ୍ଟାର କ୍ୟାମ୍ପେନର କଥା ଯେଉଁ ଆପଣ କହୁଛନ୍ତି, ସେଥିରେ ଆମର ନିଜ ଦଳର ମଧ୍ୟ ମୁଖ୍ୟତଃ ଯେଉଁ ବଡ଼ ବଡ଼ ନେତାମାନେ ରହିଛନ୍ତି, ସେ ସମସ୍ତେ ଅଛନ୍ତି।
ଆଜ୍ଞା,
ତା ସହିତ, ହଁ, ନିଶ୍ଚିତ ଭାବରେ, ତା ସହିତ ଯେଉଁମାନେ ଏ ସମାଜରେ ବିଭିନ୍ନ ଇସ୍ୟୁକୁ ନେଇକି ଏ ଲୋକ ମାନେ ସେ ଇସ୍ୟୁକୁ ହାଇଲାଇଟ୍ କରୁଛନ୍ତି ଏବଂ ଆପଣ ଦେଖିବେ ବିଭିନ୍ନ ସମୟରେ ତାକୁ ଗୋଟେ ମୁଭମେଣ୍ଟର ରୂପ ଦେଉଛନ୍ତି, ସେ ଲୋକମାନେ ମଧ୍ୟ ଆମ କ୍ୟାମ୍ପେନିଂ ଲିଷ୍ଟରେ ତାକୁ ରଖାଯାଇଛି, ଯେଉଁମାନେ କି ଲୋକମାନଙ୍କ ପାଖକୁ ଯିବେ ଏବଂ ସେସବୁ ଇସ୍ୟୁକୁ ସେମାନେ ହାଇଲାଇଟ୍ କରିବେ।
ଯେମିତିକି ଅନ୍ୟ ଦଳରେ ବି ରହିଛନ୍ତି। ହଁ, ସେମାନେ କଂଗ୍ରେସ କର୍ମୀ ନୁହନ୍ତି।
ଯେମିତି ନାଇଁ, ସେମାନେ କଂଗ୍ରେସ କର୍ମୀ ନୁହନ୍ତି। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଯେମିତି ଗୋଟେ ଫର ଏକ୍ଜାମ୍ପଲ ଆପଣ ଯେଉଁ କଥା କହୁଛନ୍ତି, ଜଣେ ମଦ ମୁକ୍ତ ଓଡ଼ିଶା ପାଇଁ ତାର ଅଭିଯାନ ଚଲେଇଛନ୍ତି।
କନ୍ଧମାଳରେ କେଶମତି ପ୍ରଧାନଙ୍କ କଥା ଆପଣ କହୁଛନ୍ତି।
ଏକ୍ଜାକ୍ଟଲି। ତେଣୁ ତାଙ୍କର ମଦ ନେଇକି କ'ଣ ଅସୁବିଧା, ମଦକୁ କିଭଳି ଭାବରେ ସମାଜରୁ ବନ୍ଦ କରାଯିବ, ତାକୁ ନେଇକି ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ସେ ଆଜି ପର୍ଯ୍ୟନ୍ତ କରି ଆସିଛନ୍ତି, ଲୋକମାନଙ୍କ ପାଖରେ ରହିଛନ୍ତି, ଲୋକମାନଙ୍କୁ ଛୁଇଁଛି ସେ କଥା। ତେଣୁ ଅନେକ ଜାଗାରେ ଲୋକମାନେ ପ୍ରଭାବିତ ହୋଇଛନ୍ତି ତାଙ୍କ ଦ୍ୱାରା, ଆଉ ସେ ମଦ ଛାଡ଼ିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ତେଣୁ ସେଭଳିଆ ଲୋକ ଯଦି
ମାନେ କଂଗ୍ରେସର ନିଜ ସଂଗଠନ ଉପରେ ଭରସା ନାହିଁ ଏଭଳି ଯୋଉମାନେ।
ଭୁଲ କଥା, ଆପଣ ଦେଖିବେ ସେମିତି ମାତ୍ର ଜଣେ ଦୁଇ ଜଣଙ୍କୁ ରଖାଯାଇଛି, ଆଉ ସମସ୍ତେ ଆମେ ପ୍ରଥମେ କହିଛୁ, ଆମେ ସବୁବେଳେ ଆମ ନେତାଙ୍କ ଉପରେ, ଆମ କର୍ମୀଙ୍କ ଉପରେ ଆମର ଭରସା ଅଛି। ଆଉ ଆମର ଯଦି ମୁଖ୍ୟ ଷ୍ଟାର କ୍ୟାମ୍ପେନର କଥା କହୁଛନ୍ତି, ଯୋଉ 40 କି 42 ଯାହା ଦିଆଯାଇଛି, ତା ଦେହରେ 2-3 ଜଣଙ୍କୁ ଛାଡ଼ିଦେଲେ ଆଉ ସମସ୍ତେ ହଉଛନ୍ତି ଆମ ଦଳର ନେତା।
ଆପଣ ଲାଗୁଛି ଆପଣ ଯୋଉମାନଙ୍କୁ ବାଛୁଛନ୍ତି, ହଁ, କିନ୍ତୁ ବର୍ତ୍ତମାନ ଏକଥା ବି ସତ ଯେ ଏପର୍ଯ୍ୟନ୍ତ ବି ଆପଣଙ୍କର ପୁରା ଯୋଉ ଷ୍ଟାର କ୍ୟାମ୍ପେନର ଲିଷ୍ଟ ଚୂଡ଼ାନ୍ତ ହେଇନି, ଇଲେକ୍ସନ କମିଶନକୁ ଯାଇଥିଲା ନାହିଁ, ତା ବି ଆପଣଙ୍କ ଦଳ ସ୍ପଷ୍ଟ କରିନି, ଗଣମାଧ୍ୟମକୁ ମଧ୍ୟ ଆସିନାହିଁ।
ତେଣୁ ଆମେ
ଏଭଳି ସ୍ଥିତିରେ ଏ ବିଳମ୍ବର କାରଣ ସମ୍ପର୍କରେ କହିବେ, ତା ସହିତ ଆଉ ଗୋଟେ ଜାଣିବାକୁ ମଧ୍ୟ ଚାହିଁବି ଯେ ଏ ପୁରା ପ୍ରସଙ୍ଗରେ ଯେଉଁମାନଙ୍କୁ ଆପଣ ବାଛୁଛନ୍ତି, ୟା ସହିତ ଯେଉଁମାନେ ଯେମିତିକି ଗୁମୁଡୁ ମହାଗୁଳିରେ ଯେ ପ୍ରାଣ ହରାଇଥିଲେ, ଯାହାଙ୍କ ବାପା ମା ପ୍ରାଣ ହରାଇଥିଲେ, ସେଭଳି ଜଣେ ଯୁବକଙ୍କୁ ବାଛୁଛନ୍ତି ଆପଣ, ରାହୁଲ ନାୟକ। ସେଇଭଳି ଭାବେ ବରଗଡ଼ ଚାଷୀ ଆତ୍ମହତ୍ୟା କରିଥିବା ଚାଷୀ ପରିବାର ମଧ୍ୟ ଜଣଙ୍କୁ ବାଛୁଛନ୍ତି। ଇଏ କ'ଣ ଯେ ସେଇ ସମସ୍ୟା ବିଷୟରେ ସେଇମାନେ ହିଁ ଯିଏ ଭିକ୍ଟିମ୍ ସିଏ କହିଲେ ଲୋକଙ୍କୁ ଛୁଇଁବ, ଇଏ ହିଁ ଟାର୍ଗେଟ?
ନିଶ୍ଚିତ ଭାବରେ ଯେତେବେଳେ ମନେ କରାଯାଉ ଚାଷ ବିଷୟରେ, ଚାଷରେ ଯେଉଁଭଳି ଭାବରେ କ୍ଷତିଗ୍ରସ୍ତ ହୋଇଛନ୍ତି ଚାଷୀ, ଯେଉଁଭଳି ଭାବରେ ଚାଷୀ ଆତ୍ମହତ୍ୟା କରିଛନ୍ତି, ତାଙ୍କ ପରିବାରର ଯଦି କେହି ଲୋକ ଯଦି ଏ କଥାକୁ କହିପାରିବେ, ସେ ନିଶ୍ଚିତ ଭାବରେ ଆମେ ଯେଭଳି ଭାବରେ ଜଣେ ଅଲଗା ଲୋକ, ଜଣେ ନେତା ଏକ୍ସପ୍ଲେନ୍ କରିବେ, ସିଏ ଅଧିକ ଭାବରେ ଲୋକମାନଙ୍କ ପାଖରେ ଏକ୍ସପ୍ଲେନ୍ କରିପାରିବେ ଏବଂ ଲୋକମାନେ ତାକୁ ଛୁଇଁ ପାରିବେ।
ତାହେଲେ ଇଏ ଏତେ ବିଳମ୍ବ କାହିଁ? କଂଗ୍ରେସ ଏତେ ପଛରେ କାହିଁ ପଡ଼ିଛି?
କିନ୍ତୁ ନାଇଁ,
ଏ ତାଲିକା ଏପର୍ଯ୍ୟନ୍ତ ସାମ୍ନାକୁ ଆସିପାରୁନି, ଇଲେକ୍ସନ କମିଶନ ଗଲାଣି କି ନାହିଁ?
ମୁଁ କହୁଛି, ଆପଣ ମୋତେ ପଚାରିଲେ ମୋତେ ଟିକେ କହିବାକୁ ଦିଅନ୍ତୁ।
ଆଜ୍ଞା,
ତାଲିକା ଆଉ ଆମର ଅଲଗା କାମ ଥିଲା, ସେଥିପାଇଁ ତାଲିକା ଦିଆଯାଇ ପାରିନାହିଁ। ଏମିତି ନାହିଁ କି ପ୍ରଚାର ଆରମ୍ଭ ହେଇଗଲା। ଆମ ଆରମ୍ଭ ହେବା, ପ୍ରଚାର ଆରମ୍ଭ ହେବା ପୂର୍ବରୁ ଆମ ତାଲିକା ଦେବୁ, ଏମିତି କିଛି ନାହିଁ।
ହଁ,
ଡେଡଲାଇନ୍ ନଥିଲା ଯେ ଆଜି ଦେଇଥିଲେ ହେଇଥାନ୍ତା, ନହେଲେ ନାହିଁ, ସେମିତି ନାହିଁ।
ତା ତ ନୁହେଁ କେବଳ,
ଶୁଣନ୍ତୁ, ସେ ତାରକା ପ୍ରଚାରକଙ୍କ ଲିଷ୍ଟଟା ଆପଣମାନେ ପାଇନାହାନ୍ତି, ଷ୍ଟୋରି କରିନାହାନ୍ତି, ସେଇଟା ହେଇଛି।
ହଁ,
କିନ୍ତୁ ଔପଚାରିକ ଭାବରେ ଯୋଉଟା ଦିଆଯିବା କଥା ଇଲେକ୍ସନ
ନା ଆମେ ପାଇନାହୁଁ ବଡ଼ କଥା ନୁହଁ, ଆମ ଜରିଆରେ ଲୋକଙ୍କ ପାଖକୁ ମଧ୍ୟ ଯିବା ଦରକାର, ଲୋକ ଜାଣିବା ଦରକାର ଯେ କିଏ ଆମ ପାଖକୁ ଆସୁଛନ୍ତି, କିଏ ଆମ ପ୍ରସଙ୍ଗ କଥା କହିବେ।
ଆପଣ କରିଦେଇ ସାରିଲେଣି। ଶୁଣନ୍ତୁ, ମତେ ଗୋଟେ ଟିକେ କହିବାକୁ ଦିଅନ୍ତୁ।
ହଁ,
ଇଏ ପ୍ରଚାରକ ଲିଷ୍ଟ ନିଶ୍ଚିତ ଭାବରେ ପ୍ରଚାର ହବା ପୂର୍ବରୁ ଯେତେବେଳେ ଆମର ଦରକାର, ତା ପୂର୍ବରୁ ନିଶ୍ଚିତ ଭାବରେ ବାହାରିବ।
ଦଳ ଭିତରେ ବୁଝାମଣା ଅଛି ଏକୁ ନେଇକି?
ହଁ, ସେଥି ନେଇକି କୌଣସି ଦ୍ୱିମତ ନାହିଁ, କୌଣସି ଅସୁବିଧା ମଧ୍ୟ ନାହିଁ।
ଓକେ, ହଁ,
ନିଶ୍ଚିତ ଭାବରେ ଦିଆଯିବ। ଯେହେତୁ ଅଲଗା କାମ ପାଇଁ ବ୍ୟସ୍ତ ରହିଛନ୍ତି ଆମର ଯୋଉ ବଡ଼ ବଡ଼ ନେତାମାନେ, ସେଥିପାଇଁ ଏଇଟା ଦିଆଯାଇନି, ସେଟା ଦିଆଯାଇଛି।
ବୁଝିଲି। ଗୋଲକ ବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଇଏ ଯୋଉ ଆମ୍ ଆଦମୀର ପାର୍ଟି କଂଗ୍ରେସ ଏକଥାକୁ ନେଇକି ଇଏ ପ୍ରଥମ ନିର୍ବାଚନ ନୁହେଁ, ସବୁ ନିର୍ବାଚନରେ ଦଳ ତାହା ହିଁ କହିଥାଏ। ଆପଣଙ୍କର ଦଳର ଯେଉଁ ଚ୍ୟାଲେଞ୍ଜ ଏଥରକ ରହିଲା, ତିନି ତିନି ଥର ଷ୍ଟାର ତାଲିକା ବଦଳିଲା, ତାପରେ କଂଗ୍ରେସର ଏ ଫଣ୍ଡା ଆଗରେ ବିଜେପି କିଭଳି ଭାବେ ସାମ୍ନା କରିବ ଲୋକଙ୍କୁ?
ନା, ଦେଖନ୍ତୁ, ବିଜେପିର ଯେଉଁ ତାଲିକା ବଦଳିଲା ବୋଲି କହୁଛନ୍ତି, ଆମେ ପ୍ରଥମ ପର୍ଯ୍ୟାୟରେ ଆମର ରାଜ୍ୟରେ ଯେଉଁ ନେତୃମଣ୍ଡଳୀ ଅଛନ୍ତି ସମସ୍ତଙ୍କ ନାଁ ଦେଇଥିଲୁ। ସେ ପର୍ଯ୍ୟନ୍ତ ଆମର କେନ୍ଦ୍ରରୁ କେଉଁମାନେ ଆସିବେ ତାହା ନିଷ୍ପତ୍ତି ହେଇନଥିଲା। ଯେତେବେଳେ ପୁଣି କେନ୍ଦ୍ରର ଯେଉଁମାନେ ଆସିବାର ଫାଇନାଲ ହେଇଗଲା, ତାପରେ ପୁଣି ଆମେ ତାଲିକା ଦେଲୁ। ଏବଂ ଏଠି ଯେଉଁ କଥା ସୁଲୋଚନା ମ୍ୟାଡ଼ାମ କହୁଥିଲେ ଯେ ଆମ ଦଳ ଭିତରେ ଅନେକ ଲୋକ ଅଛନ୍ତି ଯେଉଁମାନେ ଏଠି କ୍ୟାମ୍ପେନିଂ କରିବେ, ତାପରେ ମଧ୍ୟ ଆମେ ଯେଉଁ କେନ୍ଦ୍ରୀୟ, ଯେହେତୁ ବିଜେପି ଗୋଟିଏ ନ୍ୟାସନାଲ ପାର୍ଟି, କେନ୍ଦ୍ରୀୟ ଦଳ, କେନ୍ଦ୍ରର ଯେଉଁ ନେତା ଅଛନ୍ତି ଏବଂ ବିଶେଷ କରି ଆମେ ଗୁରୁତ୍ୱ ଦେଇଛୁ ଯେ ଆପଣଙ୍କର ପଡ଼ୋଶୀ ରାଜ୍ୟ, ଧରାଯାଉ ଆପଣଙ୍କର ରଘୁବୀର ଦାସ ହୁଅନ୍ତୁ, ଆପଣଙ୍କର ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ଅର୍ଜୁନ ମୁଣ୍ଡା ହୁଅନ୍ତୁ, ସେପଟରେ ରମଣ ସିଂ ହୁଅନ୍ତୁ, ଏପଟରେ ରାହୁଲ ସିହ୍ନା ହୁଅନ୍ତୁ ଆପଣଙ୍କର ୱେଷ୍ଟବେଙ୍ଗଲ ସାଇଡ଼ରୁ, ତ ପଡ଼ୋଶୀ ଯେଉଁ ରାଜ୍ୟ ଅଛି ସେ ରାଜ୍ୟରୁ ବିଭିନ୍ନ ନେତାମାନେ ଏଠିକି ଆସିବେ ଏବଂ ସେମାନେ ଆସିଲେ ଗୋଟିଏ କଥା ଏଠି ଦେଖେଇବେ ଯେ ତାଙ୍କ ରାଜ୍ୟରେ କିଭଳି ଭାବରେ ବିଜେପି ସେଠି ଶାସନକୁ ଆସିବା ପରେ ଲୋକମାନଙ୍କର ବିକାଶ ହେଇଛି। ସେଠି ଆପଣ ଦେଖିବେ ଓଡ଼ିଶାରେ ଯେତେବେଳେ 2% ମୋଟେ ହାଉସ୍ ହୋଲ୍ଡ ପାଖରେ ପାଣି ଅଛି, ସେଠି ପାଣି କେମିତି ଅଧିକା ଲୋକ ପାଇପାରିଛନ୍ତି, ସେଠି ଧାନ କେମିତି କିଣା ହେଉଛି, ପାଇଖାନା ସେଠି କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରିଛି।
ସେ ପ୍ରସଙ୍ଗରେ ମୁଁ ଆସିବି ପରବର୍ତ୍ତୀ ପର୍ଯ୍ୟାୟରେ। କଂଗ୍ରେସ କହିସାରିଲାଣି ଯେ ରମଣ ସିଂ ଆସିଲେ ବିରୋଧ କରିବ, ସମାଜବାଦୀ ପାର୍ଟି ବି କହୁଛି।
ତେଣୁ ଏଇ ଯୋଉ ନାଇଁ ଏଇ ଯୋଉ ସବୁ ଡେଭଲପ
ଏ କମନ ମ୍ୟାନ୍ ଫଣ୍ଡାକୁ ନେଇକି ଆପଣ କ'ଣ କହିବେ? ଆପଣମାନେ ତ ବାହାର ରାଜ୍ୟର ନେତାଙ୍କୁ ଏଠି ଆଣିକି ପ୍ରଚାର କରିବାକୁ ଯୋଜନା କରୁଛନ୍ତି। କଂଗ୍ରେସ ଏଇ ମାଟିର ଯେଉଁମାନେ ମାଟି ସହ ଜଡ଼ିତ, ଯେଉଁମାନେ ଲୋକ, ଯେଉଁମାନେ ଶିକାର ହୋଇଛନ୍ତି ବ୍ୟବସ୍ଥାର, ସେମାନଙ୍କୁ ଆଣି ପ୍ରଚାର କରିବ ବୋଲି କହୁଛି।
ନାଇଁ, ଆମେ କହିଲି ନା ଆପଣଙ୍କୁ, ଏଠି ଅନେକ ବିଷୟ ଅଛି, ସେ ସମସ୍ତ ବିଷୟକୁ ଆମେ ନେଇକି ଯିବୁ। ଆମେ ବିଶେଷ କରି ଷ୍ଟ୍ରେସ୍ ଦେବୁ ଯେ ଓଡ଼ିଶା ସରକାର ଯେଉଁଭଳି ଭାବରେ ଏଠି ବିଫଳ ହେଇଛନ୍ତି, ଜମିରେ ଜଳସେଚନରେ ବିଫଳ ହେଇଛନ୍ତି, ପିଲାଙ୍କୁ ପାଠ ପଢ଼ାଇବାରେ, ମାଷ୍ଟର ଦେବାରେ ବିଫଳ ହେଇଛନ୍ତି, ଆମେ ପଡ଼ୋଶୀ ରାଜ୍ୟ ସାଙ୍ଗରେ ତାକୁ ତୁଳନା କରିବୁ। ବିଜେପି ଯେଉଁ କଥା କହୁଛି, ବିଜେପି ଯେଉଁଠି ବିକାଶ ସେଇଠି ତାର ତୁଳନାତ୍ମକ ଚିତ୍ର ଆମେ ଏଠି ଲୋକମାନଙ୍କ ଆଗରେ ରଖିବୁ, ଲୋକମାନଙ୍କୁ ବୁଝେଇବୁ। ପଞ୍ଚାୟତକୁ ଆସୁଥିବା ଟଙ୍କାକୁ ଅଲଗା ରାଜ୍ୟରେ ସେମାନେ କିଭଳି ଭାବରେ ତଳେ ନେଇକରି ଖର୍ଚ୍ଚ କରିପାରୁଛନ୍ତି, ଓଡ଼ିଶା ସରକାର କିଭଳି ଭାବରେ ଖର୍ଚ୍ଚ କରିପାରୁନାହାନ୍ତି, ଏଠି କିଭଳି ଭାବରେ ଗୁମୁଡ଼ୁଆରେ ଗୁଳି କରିକି ମରାଯାଉଛି, ଅଲଗା ରାଜ୍ୟରେ ଏଠି ପାଖ ରାଜ୍ୟ ଛତିଶଗଡ଼ରେ ସୁକୁମାରେ କିଭଳି ଭାବରେ ମାଓବାଦୀ କାର୍ଯ୍ୟକଳାପକୁ ଦମନ କରାଯାଇପାରୁଛି, ସେଠିକାର ମୋର୍ଟାଲିଟି କେତେ ଅଛି ଏଥିରେ, ଏସବୁ କଥାକୁ ଆମେ ଏଠି ଲୋକମାନଙ୍କ ଆଗରେ ଦେଖେଇବୁ। ବିଭିନ୍ନ ପ୍ରକାରର ଯେଉଁ ବିଷୟ ଅଛି, ଡେଭଲପମେଣ୍ଟର ବିଷୟ ଅଛି, ଏଠି କେମିତି ଅପପୁଷ୍ଟିର ଶିକାର ଲୋକ ହେଉଛନ୍ତି, ଏସବୁ କଥାକୁ ଆମେ ଏଠି ଆଖି ଆଗରେ ଲୋକମାନଙ୍କ ଆଗରେ ଦେଖେଇବୁ।
ଯାହା ମୁଁ ଆପଣଙ୍କୁ ପଚାରୁଥିଲି, କଂଗ୍ରେସର କମନ ମ୍ୟାନ୍ ଫଣ୍ଡା ନେଇ କ'ଣ ଆପଣଙ୍କ ପ୍ରତିକ୍ରିୟା ରହିବ?
ଦେଖନ୍ତୁ, ମୋର କଂଗ୍ରେସ ଉପରେ କିଛି ପ୍ରତିକ୍ରିୟା କରିବାର ନାହିଁ। ଯଦି କଂଗ୍ରେସ ତାର କାର୍ଯ୍ୟ ଗତ 10 ବର୍ଷ ଭିତରେ ଠିକ୍ ଭାବରେ ବିରୋଧୀ ଦଳର ଭୂମିକା ନେଇଥାନ୍ତା, ତାହେଲେ ଆଜି ଓଡ଼ିଶାରେ ଏଭଳି ସ୍ଥିତି ନଥାନ୍ତା, ଯେଉଁ କଥାଟା ଆଜି ଆମେ କରୁଛୁ। 2 ବର୍ଷ ଭିତରେ ଯଦିଓ ବିଧାନସଭାରେ ଆମର ସଂଖ୍ୟା କମ୍ ଅଛି, କିନ୍ତୁ ଆପଣ ଯଦି ଦେଖିବେ ଯେ ଏଠି ଲୋକମାନଙ୍କର ସମସ୍ୟାକୁ ନେଇକରି ଆଖି ଆଗରେ ଆନ୍ଦୋଳନର ରୂପ ଦେବା ଏବଂ କେନ୍ଦ୍ର ସରକାର ଯେଉଁ ଯେଉଁ ଯୋଜନା ଗୁଡ଼ିକ ଏଠି ଦେଉଛି, ଯାହାକୁ ଗତ ଦିନରେ ରାଜ୍ୟ ସରକାର କହୁଥିଲା ଏ ସବୁ ଯୋଜନା ଆମର, କଂଗ୍ରେସ ସେ କଥା କରିପାରୁନଥିଲା।
ଆଜ୍ଞା।
ଯଦି କଂଗ୍ରେସ ସେ କଥା ଗତ ଦିନରେ କରିପାରିଥାନ୍ତା, ତାହେଲେ ହୁଏତ ଆଜି ଏଭଳି ଏକ ଅବସ୍ଥା ହେଇନଥାନ୍ତା। ତେଣୁ ଆଜି ସେ ଅବସ୍ଥାରେ କଂଗ୍ରେସ ଆଉ ନାହିଁ ଲୋକମାନଙ୍କୁ ନେଇକରି ସେ କଥା କରେଇବାରେ।
ତ ଏ କମନ ମ୍ୟାନ୍ ଫଣ୍ଡା କାମ ଦବନି?
ଦେଖନ୍ତୁ, କମନ ମ୍ୟାନ୍ ଫଣ୍ଡା କେତେବେଳେ କାମ ଦେବ? 10 ବର୍ଷ ଧରି ଆପଣ କେନ୍ଦ୍ରରେ ସରକାରରେ ରହିଲେ, ଆପଣ ତ କହିପାରିଲେ ନାହିଁ ଯେ ଚାଉଳର ପଇସା କିଏ ଦେଉଥିଲା, ତାକୁ ପ୍ରମାଣ କରେଇ ପାରିଲେନି। ନବୀନ ବାବୁ ତାକୁ ନେଇକରି ବିକିଲେ, କହିଲେ ମୁଁ ଟଙ୍କାକରେ ଚାଉଳ ଦେଉଛି। 108 ଆମ୍ବୁଲାନ୍ସ ଏଠି ଚାଲିଲା ରାଜ୍ୟ ସରକାରଙ୍କର ଯୋଜନା, କେନ୍ଦ୍ର ସରକାର ଟୋଟାଲି ତା ଦେହରେ ନୀରବ ରହିଲେ। ଆପଣ ଯଦି ଦେଖିବେ ସ୍ପଷ୍ଟ ଭାବରେ ଏଠି କଂଗ୍ରେସ ହାଉସ୍ ଗତ ଦିନରେ ଯିଏ ବିଧାୟକ ଦଳର ନେତା ଥିଲେ ସେ ଯାଇ ମିଶିଗଲେ ଶେଷ ମୁହୂର୍ତ୍ତରେ ବିଜୁ ଜନତା ଦଳରେ। ତେଣୁ କଂଗ୍ରେସର ଏଠି ଭୋଟ ଚାଲିଯାଇଛି ପୁରାପୁରି ବିଜୁ ଜନତା ଦଳ ପାଖକୁ। ବିଜୁ ଜନତା ଦଳ କଂଗ୍ରେସର ଭୋଟକୁ କିଣିକିରି ଏଠି ଶାସନ କରିଛି।
ତେଣୁ ଷ୍ଟାର କ୍ୟାମ୍ପେନର ଯିଏ ହେଲେ ବି କାମ ଦବନି, ଇଏ ଆତ୍ମବିଶ୍ୱାସ ବା ଓଭର କନଫିଡେନ୍ସ ରହିଛି ବିଜେପିର।
ତେଣୁ ବର୍ତ୍ତମାନ ଆକୁ ନେଇକିରି ନୂଆ କଥା କିଛି କରିପାରିବ ନାହିଁ କଂଗ୍ରେସ, ଇଏ ହେଉଛି ଆମର ଯୁକ୍ତି।
ନାଇଁ, ମତେ ଟିକେ କହିବାକୁ ଦିଅନ୍ତୁ।
ସୁଲୋଚନା ଦାସ, ଆପଣଙ୍କୁ ଆସିବ ଆଜ୍ଞା। ହଁ,
ଏଠି ଗୋଲକ ବାବୁ ଆଗେ ନିଜ ଚିନ୍ତା କରନ୍ତୁ, ନିଜ ଦଳର ଚିନ୍ତା କରନ୍ତୁ। ତାଙ୍କର ତାଙ୍କ ନେତାମାନଙ୍କ ଉପରେ ବିଶ୍ୱାସ ନାହିଁ। କୋଉ ନେତା କହିଲେଣି ଯେ ଆମେ କରିବୁନି? 30ଟା ଜିଲ୍ଲା, 30ଟା ଜିଲ୍ଲାରୁ ଯଦି ଆପଣ 40 ଜଣଙ୍କ ନାଁ ଦେଇଛନ୍ତି, ଆମ ଭାଗ କୋଉଠି ପଡ଼ିବ? ଏକଥା ବି ପ୍ରଶ୍ନ କରୁଛନ୍ତି ବରିଷ୍ଠ ନେତାମାନେ। ତେଣୁ ଆମେ ଯାଇପାରିବୁନି। ତେଣୁ ଇଏ ନେଇକି ତିନି ତିନି ଥର ଚେଞ୍ଜ କରୁଛନ୍ତି। ତେଣୁ ସେ ତାଙ୍କ ନିଜସ୍ୱ କଥା କୁହନ୍ତୁ।
ନାଇଁ, ଏକତା ଆପଣଙ୍କ ଦଳରେ ବି ଅଛି ତ?
ନା, ତାଙ୍କ କଥା କୁହନ୍ତୁ।
ନାଇଁ,
ଆମେ ଶୁଣନ୍ତୁ, କଂଗ୍ରେସ କଣ କରୁଛି ନ କରୁଛି, କଂଗ୍ରେସ କଣ କରୁଛି।
କଂଗ୍ରେସରେ ଏକତା ଅଛି ତ?
ଆଉ ଯୋଉ କହୁଛନ୍ତି ବିଜେଡି ଚାଲିଗଲେ, ତାଙ୍କ ଦଳରେ ଏବେ ଯାଇଛନ୍ତି ନେତାମାନେ, କେତେ ଲିଷ୍ଟ ଯଦି ଆପଣ ଦେଖିବେ
ନାଇଁ, ବିଧାୟକ
ଓକେ, ସସ୍ମିତ
କେତେ ଯାଇଛନ୍ତି। ତେଣୁ
ଦଳ ନେତା ଯାଇନାହାନ୍ତି ନା, ଆପଣଙ୍କ
ପାତ୍ର, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି।
ସେମାନେ ସେ କଥା କୁହନ୍ତୁନି,
ଦଳର ବିଧାୟକ ଦଳ ନେତା ବିକ୍ରି ହେଇଗଲେ।
ଠିକ ଅଛି
ସେଟା କଥା କୁହନ୍ତୁନି,
2009ରେ ଯେତିକି ଭୋଟ ପାଇଲେ
ଆଜ୍ଞା, ଆମେ ଆପଣ ଦୁହିଁଙ୍କ କଥା ଶୁଣିଲୁ, ଟିକେ
ସେ କଥା କୁହନ୍ତୁନି, ସେ କଥା କୁହନ୍ତୁନି।
2014ରେ ଭୋଟ କମିଗଲା। କୌଣସି ଜିନିଷକୁ ଆପଣ ଲୋକମାନଙ୍କ ଆଗରେ ଥୋଇ ପାରିଲେ ନାହିଁ, ଆପଣ
ବିଜେଡି ଆଭିମୁଖ୍ୟ ରଖିବାକୁ ଦିଅନ୍ତୁ। ସସ୍ମିତ ପାତ୍ର, ଆପଣଙ୍କୁ ଆସିବାକୁ ଚାହିଁବି
ଆପଣ କଣ ଥଉଛନ୍ତି,
ସାଲିସ କଲେ।
ଯେ ଏ ପ୍ରସଙ୍ଗ
ଆପଣ ସାଲିସ
ଆପଣ କିଭଳି ଭାବରେ
ଭିତରେ ଏ କମନ
କରିବା କାରଣରୁ ବିଜୁ ଜନତା
ଥଉଛନ୍ତି ସେ କଥା ଜାଣିଛନ୍ତି।
ମ୍ୟାନ ଫଣ୍ଡା,
ଦଳ ସାଙ୍ଗରେ ବିଜୁ ଜନତା
ଆପଣ ମିଶିକି ରହୁଥିଲେ,
ଆଜ୍ଞା, ଟିକେ ବିଜେଡି,
ଦଳର ଭୋଟ
ଆପଣ ମିଶିକି ଶାସନ
ଓକେ,
ବଢିଲା, ଆପଣଙ୍କ ଭୋଟ
କରୁଥିଲେ,
ଆମେ ଆମ ଦି ଜଣଙ୍କୁ
କମିଲା।
ଆପଣ ମିଶି ମିଶି
ଶୁଣିଲୁ
ଆମ ଭୋଟ ଆପଣ ଦେଖିବେ
ଶାସନ କରୁଥିଲେ, ଏତେ
ଆଜ୍ଞା।
ବଢିଛି,
ଦିନ ମିଶି ମିଶି ରହିଛନ୍ତି।
ବିଜେଡିର କ'ଣ ଆଭିମୁଖ୍ୟ ରହୁଛି ସେ ବିଷୟରେ ଜାଣିବା।
ଆମ ଭୋଟ ବଢିଛି, ଆପଣ ଦେଖିବେ ଆପଣଙ୍କର ଭୋଟ କମିଛି।
ସସ୍ମିତ ପାତ୍ର, ଆପଣଙ୍କୁ ଆସିବାକୁ ଚାହିଁବି ଯେ ଏ ପୁରା କମନ ମ୍ୟାନ ଫଣ୍ଡା ଭିତରେ ଟାର୍ଗେଟ ଯାହା ରହିଛି କଂଗ୍ରେସର, ସେ ପ୍ରସଙ୍ଗ ଯୋଉ ବିଫଳତା ମୁଖ୍ୟତଃ ରାଜ୍ୟ ସରକାରଙ୍କୁ ନେଇକି ହିଁ ଟାର୍ଗେଟ କଂଗ୍ରେସର ଏବଂ ଯାହାକୁ ନେଇକି ଏ ଷ୍ଟାର ପ୍ରଚାରକ ଭିତରେ ସେଇ ବ୍ୟବସ୍ଥାର ଶିକାର ହେଇଥିବା ଲୋକମାନଙ୍କୁ ନେଇକି ଯଦି କଂଗ୍ରେସ ଲୋକଙ୍କ ପାଖକୁ ଯିବ, ଟାର୍ଗେଟ ତ ନିଶ୍ଚିତ ଭାବରେ ବିଜେଡି ସରକାର ହିଁ ରହିବେ। ଏକୁ କେମିତି ମୁକାବିଲା କରିବ ଦଳ ଆପଣଙ୍କର?
ଦେଖନ୍ତୁ, ପ୍ରଥମ ବିଷୟ, ଓଡ଼ିଶାବାସୀ ଭଲ ଭାବରେ ଦେଖିପାରୁଛନ୍ତି, ଏଇ ଯେଉଁ ଆମ୍ ଆଦମୀର କନସେପ୍ଟଟା ଆଜି କଂଗ୍ରେସ ଦଳ କହୁଛି ଓଡ଼ିଶାରେ, ଗୋଟେ ଲୋକ ଦେଖାଣିଆ। କାହିଁକି ନା 40 ଜଣଙ୍କ ଭିତରୁ ଜଣେ ଦି ଜଣଙ୍କର ନାଁ ଦେଇ ଦେଇକିରି ଯଦି ସିଏ କହିବେ ଏଇଟା ଆମ୍ ଆଦମୀର ବିଷୟ, ତାହେଲେ ଆମର କିଛି କହିବାର ନାହିଁ। ଏଇଟା ଓଡ଼ିଶାବାସୀ ଭଲ ଭାବରେ ବୁଝିପାରିବେ ଏଇଟା କି ପ୍ରକାର ଲୋକ ଦେଖାଣିଆ, ପ୍ରଥମ ବିଷୟ। ଦ୍ୱିତୀୟ ବିଷୟ, ଅତି ଦୁର୍ଭାଗ୍ୟଜନକ ବିଷୟ ହେଉଛି, ଯେଉଁମାନେ ଆଫେକ୍ଟେଡ୍, ଯେଉଁମାନେ କଷ୍ଟରେ ଅଛନ୍ତି, ସେ କଷ୍ଟକୁ ପୁଞ୍ଜି କରିକି ରାଜନୈତିକ ଫାଇଦା ନେବାକୁ ଚେଷ୍ଟା କରୁଛି କଂଗ୍ରେସ ଦଳ। ଏଇଟା ଆଉ ଗୋଟେ ଦୁର୍ଭାଗ୍ୟଜନକ ବିଷୟ। ଯଦି ଏ ଦୁଇଟି ଯାକ ବିଷୟକୁ ସାଧାରଣ ବ୍ୟକ୍ତି ଓଡ଼ିଶାବାସୀ ଦେଖିବେ, ସେମାନେ କହିବେ, ଯେଉଁ କଂଗ୍ରେସ ଦଳ ଦିନେ ତାରକାମାନଙ୍କୁ ଲୋକସଭାରେ ଠିଆ କରିଥିଲା, 2014 ମସିହାରେ ଭୁବନେଶ୍ୱରରୁ ବିଜୟ ମହାନ୍ତିଙ୍କୁ ଠିଆ କରିଥିଲା, କଟକରୁ ଆପଣଙ୍କର ଶ୍ରୀମତୀ ଆଉ ଜଣେ ତାରକା ଅଛନ୍ତି, ତାଙ୍କ ନାଁଟା ଭୁଲି ଯାଉଛି, ତ ତାଙ୍କୁ ଠିଆ କରିଥିଲା। ତ ଏଇ ଜାଗାରେ ଏଇ କଂଗ୍ରେସ ଦଳ ଆଜି କହୁଛି ଆମେ ଆମ୍ ଆଦମୀ ପାଇଁ ଠିଆ ହେଉଛୁ। ଯଦି ଆମ୍ ଆଦମୀ ପାଇଁ ଠିଆ ହେବାର ଥିଲା, କ'ଣ 60 ବର୍ଷ କମ୍ ପଡ଼ିଗଲା? ପ୍ରଥମ ବିଷୟ। ଦ୍ୱିତୀୟ ବିଷୟ, ଭାରତୀୟ ଜନତା ପାର୍ଟି ପାଖକୁ ଯଦି ଆସିବେ, ଭାରତୀୟ ଜନତା ପାର୍ଟି ପ୍ରଥମେ ଚିନ୍ତା କରିପାରିଲେନି, ତାଙ୍କର ବିଶ୍ୱାସ ପାଇଲାନି କି ଗୋଟେ ପଞ୍ଚାୟତ ନିର୍ବାଚନ, ଯୋଉଟା ଓଡ଼ିଶାର ଗୋଟିଏ ଗ୍ରାମୀଣ ନିର୍ବାଚନ, ତାଙ୍କ ଭରସା ପାଇଲାନି ନିଜ ନେତୃତ୍ୱ ଉପରେ। ସେମାନେ କ'ଣ କଲେ? ଭଡ଼ା ନେଲେ ଅନ୍ୟ ନେତୃତ୍ୱଙ୍କୁ ଅନ୍ୟ ରାଜ୍ୟରୁ। ପୁଣି କୋଉ ପ୍ରକାର ନେତୃତ୍ୱଙ୍କୁ ନେଲେ? ଯେଉଁମାନେ ଓଡ଼ିଶା ସହିତ ବିଶ୍ୱାସଘାତକତା କରୁଛନ୍ତି, ଓଡ଼ିଶାର ମହାନଦୀ ପାଣି ଅଟକେଇ ଦଉଛନ୍ତି, ସେ ପ୍ରକାର ବ୍ୟକ୍ତିମାନଙ୍କୁ ଆଜ୍ଞା, ମୁଁ ଆପଣଙ୍କୁ ମୁଁ ଆପଣଙ୍କୁ ଅଟକେଇନି।
ସସ୍ମିତ ବାବୁ, ଭଡ଼ା ଶବ୍ଦକୁ ପ୍ରତ୍ୟାହାର କରନ୍ତୁ। ଭଡ଼ା ଶବ୍ଦକୁ ଆପଣ ପ୍ରତ୍ୟାହାର କରନ୍ତୁ। ନାଇଁ, ଭଡ଼ାଟା କୁହନ୍ତୁନି। ଭଡ଼ା କୁହନ୍ତୁନି।
ଆପଣଙ୍କୁ ମୁଁ ଅଟକେଇ ନାହିଁ।
ନାଇଁ, ଆପଣ ଏ ଶବ୍ଦଟା ପ୍ରତ୍ୟାହାର କରନ୍ତୁ।
ନା, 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 ଆପଣ ବି ବହୁତ ଜିନିଷ କହିଲେ। ଆପଣ ବି ବହୁତ ଜିନିଷ କହିଲେ।
ନାଇଁ, ନାଇଁ, ଭଡ଼ା ଶବ୍ଦ ପ୍ରତ୍ୟାହାର ଆପଣ କରନ୍ତୁ।
ନା, ଠିକ ଅଛି, ଠିକ ଅଛି, ଠିକ ଅଛି।
ଏଭଳି ଅପଶବ୍ଦ ବ୍ୟବହାର କରନ୍ତୁନି।
ଆଜ୍ଞା, ଆପଣ କଣ କହିବେ?
ଭଡ଼ା କୁହନ୍ତୁ ନାହିଁ।
ଆପଣ କହିଲା ବେଳକୁ ନା, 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 ଆପଣ ଦେଖନ୍ତୁ,
ଆପଣ ପରା ଆଜି ବି ଇଂଲିଶ ପଢୁଛନ୍ତି, ଆପଣ ମୁଖ୍ୟମନ୍ତ୍ରୀ ଓଡ଼ିଆ ପଢିପାରିଲେ ନାହିଁ।
ଗୋଲକ ବାବୁ, ଠିକ ଅଛି।
ଓଡ଼ିଆ
ଗୋଲକ ବାବୁ, ଗୋଲକ ବାବୁ, ଆପଣଙ୍କ ପାଖକୁ ଆସିବେ, ଆପଣ ପର୍ଯ୍ୟାପ୍ତ ଭାବେ ସମୟ ଦେବେ।
ଆପଣଙ୍କୁ ଅଟକଉ ନାହିଁ। ଆପଣଙ୍କୁ ମୁଁ ଅଟକଉ ନାହିଁ, ଆପଣ ଦୟାକରି ଶୁଣନ୍ତୁ। ତ ପ୍ରଥମ ବିଷୟ ହଉଛି ସେଇଟା, ଓଡ଼ିଶାବାସୀ ଭଲ ଭାବରେ ଦେଖିଛନ୍ତି।
କିନ୍ତୁ ସସ୍ମିତା ବାବୁ, ଯୋଉ ପ୍ରସଙ୍ଗ ଯୋଉଥିରେ ଲୋକ ସମସ୍ୟାରେ ଧନ୍ଦାଳି ହେଉଛନ୍ତି, ଧରନ୍ତୁ ଆପଣଙ୍କ କନ୍ଧମାଳ ଜିଲ୍ଲା କଥା କହିବା, କନ୍ଧମାଳରେ ଗୁମୁଡୁ ମାହାରେ ଯେଉଁଭଳି ଭାବେ ପ୍ରସଙ୍ଗ ଆସିଲା, ଯେଉଁମାନେ ପ୍ରାଣ ହରାଇଲେ, ସେମାନଙ୍କ ଭିତରୁ ଶିକାର ହୋଇଥିବା ପରିବାର ଭିତରୁ ଜଣେ ଯେତେବେଳେ ଆସିକି କହିବ ଏବଂ କଂଗ୍ରେସ ସପକ୍ଷରେ କହିବ, ଲୋକଙ୍କୁ ଛୁଇଁବ କି ନାହିଁ?
ଦେଖନ୍ତୁ, ପ୍ରଥମ ବିଷୟ ହେଉଛି ଗୋଟେ ଗଣତନ୍ତ୍ରରେ ସମସ୍ତଙ୍କର ଅଧିକାର ଅଛି ଆସିକି ନିର୍ବାଚନରେ ପାର୍ଟିସିପେଟ୍ କରିବା ପାଇଁ ଏବଂ ଏହା ସ୍ୱାଗତଯୋଗ୍ୟ ବିଷୟ। ପ୍ରଶ୍ନ ଏଇଠି ଆସୁଛି, ସେଇ ଦାନମାଝୀଙ୍କ ପ୍ରଶ୍ନକୁ ମୁଁ ଟିକେ ଯିବା ପାଇଁ ଚାହୁଁଛି। ଆମେ ସେଇଠି ଏଇ ଡିବେଟରେ ଆଲୋଚନା କରିଥିଲୁ କି ପ୍ରକାର ଭାବରେ ଦାନମାଝୀ ନିଜେ କହିଥିଲେ କି ମତେ ଆଜ୍ଞା ଜବରଦସ୍ତି, ମୋ ଘରେ ଥିଲି, ମତେ ଆଉ ମୋ ଝିଅକୁ ଜବରଦସ୍ତି କୁହାଗଲା, ଗୋଟେ ଗାଡ଼ି ପଠାହେଲା, ଆପଣ ଆସନ୍ତୁ କଂଗ୍ରେସ ରାଲିକୁ, ଯେତେବେଳେ ହେଇଥିଲା ସେଇ ଜାଗାରେ। ଏଇଟା କ'ଣ ଓଡ଼ିଶାବାସୀ ଭୁଲି ଯାଇଛନ୍ତି? କି ପ୍ରକାର ଭାବରେ କଂଗ୍ରେସ ଦଳ ଯେତେବେଳେ ବି କୌଣସି ପରିସ୍ଥିତି ପଡ଼ିଛି, ତାର ରାଜନୈତିକ ଫାଇଦା ନେବାକୁ ପ୍ରଥମେ ଚେଷ୍ଟା କରିଛି, କିନ୍ତୁ ଲୋକଙ୍କ ଦୁଃଖ କଷ୍ଟ ବୁଝିବାଟା ଚିନ୍ତା କରିନାହାନ୍ତି। ଏଇଟା ଓଡ଼ିଶାବାସୀ ଭଲ ଭାବରେ ଦେଖିଛନ୍ତି। ସୋ ଯୋଉ ପ୍ରସଙ୍ଗ ଗୁଡ଼ିକ ଆପଣ କହୁଛନ୍ତି, ସେ ପ୍ରସଙ୍ଗ ଉପରେ ନିର୍ବାଚନ ହଉ, କିନ୍ତୁ ପ୍ରସଙ୍ଗକୁ ରାଜନୀତିକରଣ କରିକି ତାର
ଏ ସମୟ ଅନ୍ତତଃ ଆପଣ ଏତି ମଧ୍ୟ ସ୍ୱୀକାର କରିବେ, ଏ ସମୟ ହେଉଛି ଲୋକଙ୍କୁ ଛୁଇଁବା, ଲୋକଙ୍କ ପାଖରେ ପହଞ୍ଚିବାର, ପ୍ରସଙ୍ଗକୁ ପହଞ୍ଚେଇବାର, ପ୍ରସଙ୍ଗକୁ ନେଇକି ପ୍ରଚାର କରିବାର। ଏବଂ ସେ ସମୟରେ ଯଦି ଦଳୀୟ ଯେଉଁମାନେ ନେତା ଅଛନ୍ତି, ତାଙ୍କ ସହିତ ଯେଉଁମାନେ ପ୍ରସଙ୍ଗ ସହିତ ଜଡ଼ିତ ନେତାଙ୍କୁ, ଯେମିତିକି କେଶମତୀ ପ୍ରଧାନ କଥା କୁହାଯାଉଛି, ଯିଏକି ମଦ ବିରୋଧୀ ଆନ୍ଦୋଳନ କରୁଛନ୍ତି, ଇଏ ପ୍ରକାରର ଫଣ୍ଡା ଆପଣ ଲାଗୁନି ଯେ ନିଶ୍ଚିତ ଭାବରେ ଲୋକଙ୍କ ଉପରେ କିଛିଟା ପ୍ରଭାବ ପକେଇ ପାରେ? ତାଙ୍କର ମଧ୍ୟ ସଂଗଠନ ରହିଛି ଯେଉଁମାନଙ୍କୁ ନିଆଯାଉଛି।
ମୁଁ ମନା କରୁନି, ଏ ପ୍ରକାର ଅନେକ ନେତା ଅଛନ୍ତି, ଗ୍ରାସରୁଟ୍ ଲିଡର୍ସ, ଯେଉଁମାନଙ୍କୁ ଗୋଟେ ନିର୍ବାଚନ ସମୟରେ ଆସିକି ଦଳ ଭିତରେ ସାମିଲ ହୁଅନ୍ତି। ସୁଲୋଚନା ମ୍ୟାଡାମ କହିଲେ କି ନାଇଁ, ସେମାନେ ଦଳୀୟ ଆମର କାର୍ଯ୍ୟକର୍ତ୍ତା ନୁହନ୍ତି, କିନ୍ତୁ ଗୋଟେ ଦଳର ଯେତେବେଳେ ଆପଣ କ୍ୟାମ୍ପେନିଂ ଲିଷ୍ଟ ଭିତରେ ଆସୁଛନ୍ତି, ସେ ଦଳ ସହିତ ଆସୋସିଏଟେଡ୍ ବୋଲି କହିହବ। ସୋ ଏଇଟା କହିବାଟା କି କଂଗ୍ରେସ ଦଳ ସହିତ ତାଙ୍କର କୌଣସି ସମ୍ପର୍କ ନାହିଁ ଏବଂ ସେମାନେ ଖାଲି କଂଗ୍ରେସ ଦଳ ପାଇଁ ପ୍ରଚାର କରିବେ, ସେଟା ତ ଗ୍ରହଣଯୋଗ୍ୟ ହବନି, ପ୍ରଥମ ବିଷୟ। ଦ୍ୱିତୀୟ ବିଷୟ, ଯେଉଁମାନେ ବି ଆସୁଛନ୍ତି ସ୍ୱାଗତଯୋଗ୍ୟ ବିଷୟ। କଂଗ୍ରେସ ଦଳ ଯଦି ସତରେ ତାଙ୍କ ମନରେ ଅଛି କି ନାହିଁ ସାଧାରଣ ଲୋକଟିଏ ଆସିବ, ତାହେଲେ ତାଙ୍କର ଯୋଉ 40 ମେମ୍ବର ଲିଷ୍ଟ ଥିଲା, ଆଟଲିଷ୍ଟ 10 ଜଣ, 15 ଜଣ, 20 ଜଣଙ୍କୁ ଏ ପ୍ରକାର ରଖିଥାନ୍ତେ। ଜଣେ, ଦୁଇ ଜଣ, ତିନି ଜଣଙ୍କ ନାଁକୁ ଖାଲି ଗୋଟେ ବାସ୍ନା ପାଇଁ ଛାଡ଼ି ଦେଇକିରି ପରେ ଆପଣ କହିବେ କି ଆମେ ହଉଛୁ ଆମ୍ ଆଦମୀର ଦଳ, ଏଇଟା ଠିକ ନୁହଁ।
ଏଇ ଫଣ୍ଡାକୁ ନେଇକି ଯୋଉ ପ୍ରକାର ସନ୍ଦେହ ଉଭୟ କଂଗ୍ରେସ ଏବଂ ବିଜେଡି କରୁଛନ୍ତି, ତାର ପ୍ରସଙ୍ଗ ହେଉଛି ଯେ କେବଳ ଆଇୱାସ୍ କଲା ଭଳି କେତେ ଜଣଙ୍କୁ ଆପଣ ଯଦି ସାମ୍ନାକୁ ଆଣିବେ ସାର୍ ପ୍ରଚାରକ ହିସାବରେ, ଯେଉଁମାନେ କି ଆମ୍ ଆଦମୀ ବୋଲି ଆପଣ କହୁଛନ୍ତି, କିଭଳି ଭୋଟରମାନଙ୍କୁ ତା ଦ୍ୱାରା ପ୍ରଭାବିତ କରିପାରିବେ?
ସେମାନେ ଭୟଭୀତ କାହିଁକି? ପ୍ରଥମ ପ୍ରଶ୍ନ ହେଉଛି, ସେମାନେ ଏତେ ଭୟଭୀତ କାହିଁକି ହେଇପଡୁଛନ୍ତି? କଂଗ୍ରେସର ଏପର୍ଯ୍ୟନ୍ତ ଷ୍ଟାର କ୍ୟାମ୍ପେନର ଲିଷ୍ଟ ବାହାରିନି। ଯାହା ଜଣାପଡୁଛି ଏଇମାନେ ଅଛନ୍ତି ବୋଲି ତାକୁ ନେଇକି ଆପଣମାନେ ଷ୍ଟୋରି କରୁଛନ୍ତି ଆଉ ସେ ବିଷୟରେ ଆମେ ଆଲୋଚନା କରୁଛନ୍ତି। ସେ ଏତେ ଭୟଭୀତ କ'ଣ ପାଇଁ? ଯୋଉ ଲୋକ ବିଭିନ୍ନ ଇସ୍ୟୁକୁ ନେଇକି ସେମାନେ କାମ କରୁଛନ୍ତି, ଯଦି ସେମାନେ କଂଗ୍ରେସର ଷ୍ଟାର କ୍ୟାମ୍ପେନର ଭାବରେ ରହିଲେ, ଏତେ ଏମାନେ ହଠାତ୍ ରିଆକ୍ଟ କାହିଁ କରୁଛନ୍ତି? ବିଜୁ ଜନତା ଦଳ କହୁଛି, ବିଜୁ ଜନତା ଦଳ ଫିଲ୍ମ ଷ୍ଟାର, ଷ୍ଟାର କ୍ୟାମ୍ପେନର କହିଲେ ସେମାନେ ଫିଲ୍ମ ଷ୍ଟାରକୁ ବୁଝାଉଛନ୍ତି। ଆଉ ଫିଲ୍ମ ଷ୍ଟାରରୁ ସେମାନେ 6 ଜଣ ନା 8 ଜଣଙ୍କର ନାଁ ରଖିଛନ୍ତି। ଆଉ ଯଦି ବିଜେପି କଥା କହିବା, ବିଜେପିର ତାଙ୍କର ଏଠି ନେତା ନାହାନ୍ତି,
କିନ୍ତୁ ଯୋଉମାନେ ଫିଲ୍ମ ଷ୍ଟାରରେ ବିଜେଡି ନାଁ ଅଛି, ସେମାନେ ତ ସମସ୍ତେ ଦଳୀୟ କର୍ମୀ, ଦଳୀୟ ନେତା କର୍ମୀ।
ଦେଖନ୍ତୁ, ଦଳୀୟ କର୍ମୀ ହେଲେ ମଧ୍ୟ ଯୋଉ ଯାହାଙ୍କ ନାଁ ଦିଆଯାଇଛି, ସେମାନେ ଦିନ ଅଧେ ମଧ୍ୟ ସେ ନିଜେ ଜାଣିଥିବେ ସେ ନା ପାର୍ଟି ସହିତ ଯୋଡି ହେଇକି ରହିଛନ୍ତି, ନା ପାର୍ଟି ସହିତ କିଛି କାମ କରିଛନ୍ତି, ନା ଲୋକଙ୍କ ପାଖକୁ ଯାଇଛନ୍ତି।
ଆଚ୍ଛା, ଆପଣ କହିବାକୁ ଚାହୁଁଛନ୍ତି ଗେଷ୍ଟ ଆପିୟରାନ୍ସରେ ଯଦି କଂଗ୍ରେସ ଆଣୁଛି ଆମ ଆଦମୀ ପାର୍ଟିକୁ, ଗେଷ୍ଟ ଆପିୟରାନ୍ସରେ ବିଜେଡି ଆଣୁଛି ଫିଲ୍ମ ଷ୍ଟାରଙ୍କୁ।
ସେମାନେ ଯାଇଛନ୍ତି as an actor। ନାଇଁ। ଆମେ ଶୁଣନ୍ତୁ, ଆମେ ଆଦୌ ୱରିଡ ନୁହଁ କିଏ କଣ ଆଣୁଛି। ଆଉ ବିଜେପି କଥା ଯଦି ଦେଖିବା, ବିଜେପି ତାର ନେବରିଂ ଷ୍ଟେଟରୁ ନେଇ ଆସିଲେ। ସେମାନେ ଯେ କଣ ତାଙ୍କର ଏଠି ଅବଦାନ ରହିଛି ରାଜ୍ୟ ପ୍ରତି ଏବଂ ରାଜ୍ୟବାସୀ ତାକୁ କିଭଳି ଭାବରେ ଗ୍ରହଣ କରିବେ, ମହାନଦୀ ଇସ୍ୟୁ କଥା କୁହନ୍ତୁ ବା ବ୍ରାହ୍ମଣୀ କଥା କୁହନ୍ତୁ, ଏଥିରେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ମଧ୍ୟ ଆସୁଛନ୍ତି, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ମଧ୍ୟ ଆସୁଛନ୍ତି। ତେଣୁ ସେ ନେଇକି ଆମର ମାନେ ୱରିଡ ହେବା ଦରକାର ନାହିଁ। ଆମ ଚିନ୍ତା ହଉଛି ଆମ କିଭଳି ଭାବରେ ଆମ ଦଳର ଯାହା ଆଭିମୁଖ୍ୟ ରହିଛି ଲୋକମାନଙ୍କ ପାଖରେ ପହଞ୍ଚାଇବା, ସେଇଟା ହଉଛି ଆମର ମୁଖ୍ୟ ଦାୟିତ୍ୱ। ତେଣୁ ଆମେ କାହାକୁ ନେଇକି ଯାଉଛୁ ସେଇଟା ଆମ ପାଇଁ ବଡ କଥା। କାହିଁକି ସେମାନେ ଭୟଭୀତ ହେଇ ପଡୁଛନ୍ତି? ସେମାନେ ହୁଏତ ନିଜର ଇନସିକ୍ୟୁରିଟି ଫିଲ୍ କରୁଛନ୍ତି, ଭାବୁଛନ୍ତି, ସେଥିପାଇଁ ସେମାନେ କହୁଛନ୍ତି ଯେ କାଳେ ଏଇ ସାଧାରଣ
କଂଗ୍ରେସର କନଫିଡେନ୍ସ ଅଛି ଯେ
ମତ ରଖିବାଟା ଭୟଭୀତ? ତାହେଲେ ମତ ତାହେଲେ ମତ ରଖିବା ପାଇଁ କାହିଁ ଡାକୁଛନ୍ତି?
କଣ ପାଇଁ? ଆପଣ ତ ଯେମିତି କହୁଛନ୍ତି, ନାଇଁ, ଆପଣ ଯେମିତି କହୁଛନ୍ତି, ନିଶ୍ଚିତ ଭାବରେ ଆପଣ ଭୟଭୀତ ହେଇ ପଡୁଛନ୍ତି।
ଆମେ ଯଦି ମତ ରଖିବୁ, ଆମେ ଯଦି ମୁଁ ମତ ରଖିବି, ଆପଣ ତାକୁ ଭୟଭୀତ କହିବେ, ତାହେଲେ ମତ ରଖିବା ପାଇଁ ଡାକନ୍ତୁ ନାହିଁ।
ଆପଣ ଭୟଭୀତ ହଉଛନ୍ତି ବୋଲି ମତ ରଖୁଛନ୍ତି।
ଆମ ମତ ରଖିବା ପାଇଁ ଆପଣ ଡାକନ୍ତୁ ନାହିଁ।
ଆମେ ଡାକୁନୁ।
ଏତେ ଭୟଭୀତ ଆପଣମାନେ କାହିଁକି?
ଆମେ ଡାକୁନୁ।
ବିଜୁ ଜନତା ଦଳ ଗୋଟେ statement ଦେଇଦେଲେ ଆପଣ ଏତେ ଭୟଭୀତ କାହିଁକି ହେଇଯାଉଛନ୍ତି?
ଆପଣ ଭୟଭୀତ ହଉଛନ୍ତି। ଆମେ କଣ ପାଇଁ ଭୟଭୀତ?
ଠିକ ଅଛି, କିନ୍ତୁ ସସ୍ମିତା ବାବୁ, ଏକଥା ଆପଣ ସ୍ୱୀକାର କରିବେନି କି ଯେ ଆପଣଙ୍କ ଦଳରେ ମଧ୍ୟ ଯୋଉମାନଙ୍କୁ ଆପଣମାନେ ଷ୍ଟାର କ୍ୟାମ୍ପେନର ହିସାବରେ ନେଇଛନ୍ତି, ସେମାନଙ୍କ ଲୋକଙ୍କ ଭିତରେ ଗ୍ରହଣୀୟତା ରହିବ ତ?
ଆମେ କଣ ପାଇଁ ଭୟଭୀତ
ଏଇ ପ୍ରଶ୍ନ ରହିଛି। ଯଦି ଆମ୍ ଆଦମୀକୁ ନେଇକି ଆପଣ କହୁଛନ୍ତି ପ୍ରଭାବ ରହିବନି କଂଗ୍ରେସର ଏଇ ଫଣ୍ଡାର, ବିଜେଡି ଯୋଉ 40 ଜଣଙ୍କ ତାଲିକା ଜାରି କରିଛି, ଇଲେକ୍ସନ କମିଶନ ଦାଖଲ କରିଛି, ତା ଦେହରେ ଏଭଳି ଅନେକ ନେତା ଅଛନ୍ତି, ମୋ ନାଁ ଏଠି ନେବାକୁ ଚାହିଁବିନି, ଯୋଉମାନେ ସାଧାରଣ ଲୋକ ଜାଣିଛନ୍ତି, କାହାର ଚିଟଫଣ୍ଡ ସାଙ୍ଗେ ଜଡ଼ିତ, କାହାର କୋଉଠି ମୋତିଲାଲ ଗୌଡ଼ କେସ୍ରେ ଜଡ଼ିତ, କିଏ କୋଉଠି ବିଭିନ୍ନ ପ୍ରକାର ଯୋଉ ଅନିୟମିତତା ହେଇଥିଲା, ପୁରୀରେ ବିଶୃଙ୍ଖଳା ହେଇଥିଲା, ତା ସହିତ ଜଡ଼ିତ, ସେମାନଙ୍କୁ ନେଇକି ଆପଣ କିଭଳି ଷ୍ଟାର କ୍ୟାମ୍ପେନର ହିସାବରେ ଲୋକଙ୍କ ପାଖକୁ ଯିବେ?
ନାଇଁ, ଦେଖନ୍ତୁ, ଯଦି ଆପଣ ନା, କଥା ହଉଛି ତାରକା ଭାବରେ ଯଦି ଆପଣ ଦେଖିବେ, ତାରକା ଯଦି ଆକ୍ଟର ଆକ୍ଟ୍ରେସ ବିଷୟରେ ଅବିକା ମ୍ୟାଡାମ ଆଲୋଚନା କରୁଥିଲେ, ସେଇ ବିଷୟରେ ମୁଁ ଟିକେ କହିବା ପାଇଁ ଚାହୁଁଛି।
ଲୋକ ଗ୍ରହଣ କରିବେ ତାଙ୍କୁ?
ଶ୍ରୀ ଅନୁଭବ ମହାନ୍ତିଙ୍କ କଥା ଆପଣ ଯଦି କହିବେ, ସେ ଆମ ରାଜ୍ୟସଭା ସାଂସଦ, ତାରକା ଜଣେ, କିଛି ଖରାପ ତ ନୁହଁ। ଦ୍ୱିତୀୟରେ ଶ୍ରୀ ସିଦ୍ଧାନ୍ତ ମହାପାତ୍ର, ଆମର ସାଂସଦ ଲୋକସଭାର, ସେ ବି ତାରକା ଅଛନ୍ତି।
ସହିତ ସଂଶ୍ଳିଷ୍ଟ।
ଆଜ୍ଞା, କଂଗ୍ରେସ ଦଳର ତାହେଲେ ଶ୍ରୀମତୀ ରାହୁଲ ଗାନ୍ଧୀ ଏବଂ ଶ୍ରୀ ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀ ଛାଡ଼ିଦେବା କଥା ଦଳ, କାରଣ ସେମାନେ ନ୍ୟାସନାଲ ହେରାଲ୍ଡ ସହିତ ସମ୍ପୃକ୍ତ।
ଏକଥା ମଧ୍ୟ କୁହନ୍ତୁ।
ତାହେଲେ ସେଇଟା କହୁନାହାନ୍ତି ତ। କଥା ହଉଛି ଦେଖନ୍ତୁ, ଆରୋପ ପ୍ରତ୍ୟାରୋପ ଚାଲେ, ଆରୋପ
ନାଇଁ,
କିନ୍ତୁ ସସ୍ମିତା ବାବୁ, ପଞ୍ଚାୟତ ଇଲେକ୍ସନ ସ୍ଥାନୀୟ ପ୍ରସଙ୍ଗରେ ଲଢୁଛନ୍ତି।
ପ୍ରତ୍ୟାରୋପ ଚାଲିବ। ଆରୋପ ପ୍ରତ୍ୟାରୋପ କଂଗ୍ରେସ ଦଳର
ସ୍ଥାନୀୟ ପ୍ରସଙ୍ଗରେ ସସ୍ମିତା ବାବୁ, ସ୍ଥାନୀୟ ପ୍ରସଙ୍ଗରେ ଚିଟଫଣ୍ଡ ବି ଆସୁଛି।
ଆଜ୍ଞା, କଥା ହଉଛି ପ୍ରମାଣ କେତେ କଣ ସେଟା କଂଗ୍ରେସ ଦଳ ଭଲ ଭାବରେ ଦେଖିଛି ତାଙ୍କ ନିଜ ଦଳ ଭିତରେ। କିନ୍ତୁ ଯୋଉ ଷ୍ଟାର କ୍ୟାମ୍ପେନର ବିଷୟରେ ଆଜି ଆଲୋଚନା ହଉଛି, ମୁଁ ସେ ପ୍ରସଙ୍ଗ ରହିବାକୁ ଚାହୁଁଛି, ମୁଁ ଡାଇଭର୍ଟ କରିବା ପାଇଁ ଚାହୁଁନି।
ଆପଣଙ୍କ ଦଳର ପ୍ରମାଣ ଅଛି ବୋଲି ଆମେ କହୁଛୁ।
ନା, ମୁଁ ସେ ପ୍ରସଙ୍ଗରେ ପ୍ରଶ୍ନ କରିଥିଲି, ଏଇମାନେ ଷ୍ଟାର ତ, ଏମାନେ ଲୋକଙ୍କ ପାଖରେ ଷ୍ଟାର ହିସାବରେ ଗ୍ରହଣୀୟ ହେବେ ତ?
ଆଜ୍ଞା, ଆମର ସବୁଠାରୁ ବଡ ଷ୍ଟାର, ଯୋଉଟା କି ଆଉ ଟିକେ ଆଗରୁ ଟ୍ୱିଟରରେ ଚାଲିଥିଲା, ଆପଣଙ୍କର ଜଣେ ସାଧାରଣ ବ୍ୟକ୍ତି ଟ୍ୱିଟରରେ ଆପଣଙ୍କ ପଠେଇଛନ୍ତି, "Real star of Odisha is Shri Naveen Patnaik." ଏଇ ଆପଣଙ୍କ ଟ୍ୱିଟରରେ ଚାଲିଛି। ସୋ କଥା ହଉଛି ଓଡ଼ିଶାବାସୀଙ୍କର ରିଏଲ
ତାହେଲେ ବିଜେଡିର ଏ 40 ଜଣିଆ ତାଲିକା କେବଳ ଏକ ପ୍ରହସନ?
କମିଶନର ଗାଇଡଲାଇନ୍ସ ଅଛି, ଇଲେକ୍ସନ କମିଶନର 40 ଜଣ ଅଛନ୍ତି, ଆମର ମାନ୍ୟବର ନେତାମାନେ ମଧ୍ୟ ଅଛନ୍ତି, ସେମାନେ ଓଡ଼ିଶାବାସୀଙ୍କ ସହିତ ରହିଛନ୍ତି, ସେମାନେ ଦଳୀୟ ନେତା ଅଛନ୍ତି, ସେମାନେ ଲୋକଙ୍କ ସହିତ କାର୍ଯ୍ୟ କରୁଛନ୍ତି।
ଯୋଉ ଫଣ୍ଡା ଆଣନ୍ତୁ, ଯିଏ ଯୋଉ ଫଣ୍ଡା ଆଣନ୍ତୁ, ବିଜେଡିର ସୁପରଷ୍ଟାର।
ଏବଂ ପ୍ରମୁଖରେ ସର୍ବୋଚ୍ଚରେ ଅଛନ୍ତି ଶ୍ରୀ ନବୀନ ପଟ୍ଟନାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ଯିଏ ମଙ୍ଗ ଧରିଛନ୍ତି ବିଜୁ ପରିବାରର, ବିଜୁ ଜନତା ଦଳର, ତାଙ୍କ ନେତୃତ୍ୱରେ ଆମେ ଆଗକୁ ବଢି ଚାଲିଛୁ।
ଗୋଲକ ବାବୁ, ଇଏ ତ ସୁପରଷ୍ଟାର, ତାହେଲେ ଆପଣ କେମିତି କଣ କରିବେ? ଆପଣମାନଙ୍କ ଷ୍ଟାର ମାନେ ଆପଣଙ୍କ ତ ତାଲିକା ବଦଳୁଛି ବାରମ୍ବାର, ଆପଣମାନେ ପଡୋଶୀ ରାଜ୍ୟରୁ ଷ୍ଟାର ଆଣୁଛନ୍ତି, ଇଏ ତ ଏଠି ସୁପରଷ୍ଟାର ଅଛନ୍ତି ବିଜେଡିର ବୋଲି ଯାହା ସସ୍ମିତା ବାବୁ
ନାଇଁ, ଦେଖନ୍ତୁ, ମୁଁ ଆପଣଙ୍କୁ କହିବାକୁ ଚାହେଁ, ଯଦି ଗୋଟେ ସମୟକୁ ଆପଣ ଯଦି ଯିବେ, ଯେତେବେଳେ ବିଜୁ ବାବୁ ଥିଲେ, ସେତେବେଳେ ସେ ପଞ୍ଚାୟତ ନିର୍ବାଚନ ପ୍ରଚାର କରିବାକୁ ଯାଉନଥିଲେ। ତାଙ୍କୁ ଆମେ ସେତେବେଳେ କହୁଥିଲୁ ସୁପରଷ୍ଟାର। ଭୁବନେଶ୍ୱରରେ ବସୁଥିଲେ ଏବଂ ତାଙ୍କର ଏଠି ପ୍ରଚାର ଯାଉନଥିଲେ ପଞ୍ଚାୟତ ନିର୍ବାଚନକୁ। କିନ୍ତୁ ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେବା ପରେ ଗଳି ଗଳି ବୁଲିଲେ। ଶେଷକୁ ଆପଣ ଦେଖିଲେ ଗତ ନିର୍ବାଚନରେ ସରପଞ୍ଚ ବି ପଛରେ ଠିଆ ହେଲେ, ଗାଡ଼ିର ଆଉ ଗୋଟେ ପଛ ଗାଡ଼ିରେ ସରପଞ୍ଚ ସ୍ୱାମୀ ସବୁ ଠିଆ କରିକି ବୁଲିଲେ। ଏବଂ ଯଦି ତାଙ୍କର ନବୀନ ବାବୁ ଏତେ ସୁପରଷ୍ଟାର, ତାହେଲେ ଏ ଯୋଉ ଷ୍ଟାର ମାନଙ୍କୁ କାହିଁକି ଆଣିକି ଦେଲେ? କିଏ ଚିଟଫଣ୍ଡରେ ଛନ୍ଦି ହେଇକିରି ଅଛି, କିଏ ସିସୋରେ ଛନ୍ଦି ହେଇକିରି ଅଛି, କିଏ ଦେଖନ୍ତୁ, ହଁ, ଗାଇଡଲାଇନ ଆମର ମନା ନାହିଁ, ଆପଣ ଗାଇଡଲାଇନରେ 40 ଦିଅନ୍ତୁ।
ସେ ପା କହିଲେ ଇଲେକ୍ସନ କମିଶନ ଗାଇଡଲାଇନ ଦବାକୁ ପଡିବ ଆପଣଙ୍କୁ।
ଗାଇଡଲାଇନରେ 40 ଦେଲା ପରେ ବି ଯେମିତି ଆମେ ମଧ୍ୟ 200 ନେତାଙ୍କର ନାଁ ତାଲିକା କରୁଛୁ ବିଭିନ୍ନ ଜାଗା ଯିବା ପାଇଁ, ସେଥିରେ ଆପତ୍ତି ନାହିଁ। କିନ୍ତୁ ଏଇ 40 ଜଣ ଥିଲେ, ତେଣୁ ଯେହେତୁ ସୁପରଷ୍ଟାର ଯଦି ତାଙ୍କର ନବୀନ ବାବୁ ହେଇଥାନ୍ତେ, ଏ ଷ୍ଟାର ମାନଙ୍କୁ କାହିଁକି ଆଣିଥାନ୍ତେ? ତେଣୁ ତାଙ୍କ ପାଖରେ ସେ ଭରସା ନାହିଁ।
ଯୋଉ କାରଣରୁ ଷ୍ଟାର ମାନଙ୍କୁ ଆଣିକିରି ସେମାନେ
ବିଜେପିର ଭରସା ଅଛି କି ଆପଣଙ୍କ ଷ୍ଟାର କମ ପଡ଼ିଲେ
ବିଜେପିର ଭରସା ନାହିଁ, ସେଥିପାଇଁ
କରୁଛନ୍ତି। ଇଏ
ବୋଲି ଆପଣ
ରମନ ସିଂଙ୍କୁ
ହେଲା ଏକ।
ପଡ଼ୋଶୀରୁ ଡାକି ଆଣିଲେ?
ଆଣୁଛନ୍ତି।
ଦ୍ୱିତୀୟ କଥା ହଉଛି, ଶୁଣନ୍ତୁ, ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଆମେ କାହାକୁ ଆଣୁ? ଆମେ ହଉଛୁ ଜାତୀୟ ଦଳ।
ହଁ,
ଆପଣ ଜାତୀୟ ଦଳ ନୁହଁ, ଆପଣ ଆଞ୍ଚଳିକ ଦଳ।
କିନ୍ତୁ ଏଠି ତ ଆପଣ ସ୍ଥାନୀୟ ପ୍ରସଙ୍ଗ ଲଢୁଛନ୍ତି ନା, ଇଏ ତ ବିଧାନସଭା କି ଲୋକସଭା ଇଲେକ୍ସନ ନୁହେଁ, ଇଏ
ଆପଣଙ୍କର କେନ୍ଦ୍ରୀୟ ନେତା ନାହାନ୍ତି, ତେଣୁ ଆପଣ ଆଣିନାହାନ୍ତି। ଆମେ ସେଥିରେ ନୁହଁ ଆଜ୍ଞା।
ନାଇଁ, ତାହେଲେ ଆପଣଙ୍କ
ପଞ୍ଚାୟତ ଇଲେକ୍ସନ।
ଶୁଣନ୍ତୁ, ଏଠି
ଭରସା ନାହିଁ ବୋଲି କୁହନ୍ତୁ। ଆପଣଙ୍କର ଓଡ଼ିଶାର ନେତାଙ୍କ ଉପରେ ଭରସା ନାହିଁ,
ଗୋଲକ ବାବୁ, ଇଏ ପଞ୍ଚାୟତ ଇଲେକ୍ସନ, ସ୍ଥାନୀୟ ପ୍ରସଙ୍ଗରେ ଆପଣ ନିର୍ବାଚନ ଲଢୁଛନ୍ତି।
100% ଭରସା ଅଛି। ଆମେ ଖାଲି ଗୋଟିଏ ବିଜୁ ଜନତା ଦଳ ଡରୁଛି ଏଇଥିପାଇଁ କି ଦାନବାଦୀ କେସରେ ବିଡିଓକୁ ଶିଖେଇଲା ବିଜୁ ଜନତା ଦଳ ଯେ ତୁ କହ ତୋ ସ୍ତ୍ରୀ ମରି ଯାଇଥିଲା ଭିତରେ ଟଙ୍କା ଦେଇକିରି, ସେ କଥା ଆଉ କହିଲେ ନାହିଁ।
ଭରସା ନାହିଁ ତାହେଲେ ଓହୋ, ପୁଣି ଡର, ପ୍ରତିକ୍ରିୟା ରଖିଲେ ଡର। ନା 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 ନା, କଥା ହଉଛି ଆପଣ
ଏ କଥା ଶିଖେଇଥିଲା ଇଏ ଦଳ। ଏବଂ ଇଏ ଦଳର ଅବସ୍ଥା ଏଇଆ ଯେ ପଡୋଶୀ ରାଜ୍ୟର ଲୋକ
ଯୋଉମାନେ ଅନ୍ୟ ରାଜ୍ୟର ନେତାଙ୍କ ଉପରେ ଭରସା
କିନ୍ତୁ
ଆସିଗଲେ
ରଖୁଛନ୍ତି,
ଗୋଲକ ବାବୁ,
କାଳେ ସେ କହିଦେବେ ଧାନ କେତେ ବଢିଆ
ନିଜର ରାଜ୍ୟ ଉପରେ ଭରସା
ଆପଣ ସ୍ପଷ୍ଟ କରନ୍ତୁ
ଭାବରେ ବିକୁଛନ୍ତି,
ନାହିଁ, ସେ
ନା।
କେତେ
ଠିକ ଅଛି
ପ୍ରକାରର ଭାରତୀୟ ଜନତା ପାର୍ଟି ଉପରେ
ବଢିଆ ଡାକ୍ତରଖାନାରେ ଡାକ୍ତର ଅଛି,
ସସ୍ମିତା,
ଓଡ଼ିଶାବାସୀଙ୍କ ଭରସା ଆସିବ?
କେତେ ଘରକୁ ପାଣି
ଠିକ ଅଛି
ତାଙ୍କ ଉପରେ
ଯୋଗେଇଛନ୍ତି, କେତେ
ଗୋଲକ
ଓଡ଼ିଶାବାସୀଙ୍କ ଭରସା ଆସିବ?
ଘରକୁ କେତେ ଯୁବକଙ୍କୁ କାର୍ଯ୍ୟ ମିଳିଛି, କଥା କହିଦେବେ।
ବାବୁ, ଆପଣ ଏତିକି ସ୍ପଷ୍ଟ କରନ୍ତୁ ନା। ଠିକ ଅଛି, ଠିକ ଅଛି,
ସେ ଭୟ ଆଙ୍କୁ ହଉଛି।
ଆପଣଙ୍କର ନେତାଙ୍କ ଉପରେ ଏତେ କମ ଭରସା କାହିଁକି ଭାରତୀୟ
ବିଜେପି ଗୋଟିଏ କଥା କହିଛି, ଶୁଣନ୍ତୁ
ଆପଣ ଯଦି ଏତେ
ଜନତା ପାର୍ଟିର ଓଡ଼ିଶାରେ?
ସସ୍ମିତା ବାବୁ, ଶୁଣନ୍ତୁ,
ନିର୍ଭୀକ,
ଅନ୍ୟ ରାଜ୍ୟରୁ ଆଣୁଛନ୍ତି
ଗୋଟିଏ କଥା ମୁଁ ଆପଣଙ୍କୁ କହିବାକୁ ଚାହେଁ।
ଏକ୍ଜାକ୍ଟଲି
ମୁଁ ଗୋଟିଏ କଥା ଆପଣଙ୍କୁ କହିବାକୁ ଚାହେଁ, ଆପଣ ଭୟ କରୁଛନ୍ତି। ପଡୋଶୀ ରାଜ୍ୟର ନେତା ଯେତେବେଳେ ଆସିବେ, ତାଙ୍କ ରାଜ୍ୟର ଡେଭଲପମେଣ୍ଟ କହିବେ, ପ୍ରଶ୍ନ କରିବେ,
ଆଜ୍ଞା, କି କଥା? ଜମା ନୁହଁ।
ଠିକ ଅଛି,
ସାଧାରଣ ଜନତା ପ୍ରଶ୍ନ କରିବେ, ତାଙ୍କୁ ସେମାନେ ଉତ୍ତର ଦେବେ।
ଓଡ଼ିଶାବାସୀ ପ୍ରଶ୍ନ କରିବେ।
ଓକେ,
ପ୍ରଶ୍ନ
ମହାନଦୀର ପ୍ରଶ୍ନ
ଏ ଭିତରେ
ଆପଣଙ୍କ ମୁଖ୍ୟମନ୍ତ୍ରୀ ଆଗେ ଉତ୍ତର
ଆସିବ।
ଏକ୍ଜାକ୍ଟଲି ଠିକ ଅଛି,
ମହାନଦୀର ପାଣି ଯୋଉମାନେ ଅଟକାଉଛନ୍ତି
ଦିଅନ୍ତୁ। ସେଇଥିପାଇଁ ତ ଆସୁଛନ୍ତି।
ଠିକ ଅଛି।
ତାଙ୍କୁ ପ୍ରଶ୍ନ
ସୁଲୋଚନା
ଆପଣ ସ୍ୱାଗତ
କରାହବ।
ମ୍ୟାଡାମ, ଆପଣଙ୍କୁ
କରନ୍ତୁ,
ଯୋଉମାନେ
ଆସିବାକୁ ଚାହିଁବି।
ଆପଣ ସ୍ୱାଗତ କରନ୍ତୁ,
ମହାନଦୀକୁ ବନ୍ଦ କରିଛନ୍ତି ତାଙ୍କୁ ପ୍ରଶ୍ନ
କଂଗ୍ରେସ କହିଛି ଯେ ଏ ପ୍ରସଙ୍ଗରେ
ମହାନଦୀ ଉପରେ
କରାଯିବ।
ଯେତେବେଳେ
ପ୍ରକୃଷ୍ଟ ଜବାବ ଦେବେ।
ଓଡ଼ିଶା ସହିତ ଯୋଉମାନେ
ରମଣ ସିଂ ଆସିବେ
ମିଡିଆ
କୁଠାରଘାତ
କଂଗ୍ରେସ ତାଙ୍କୁ ବିରୋଧ
ପଚାରିବେ, ଲୋକ ପଚାରିବେ,
କରିଛନ୍ତି ତାଙ୍କ
କରିବ।
ସେମାନେ ଜବାବ ଦେବେ।
ଉପରେ ପ୍ରଶ୍ନ ଆସିବ, ନିଶ୍ଚୟ ଆସିବ।
ଆପଣ ଭୟଭୀତ କାହିଁକି ହଉଛନ୍ତି?
ଶ୍ରୀ
ନା, ଠିକ ଅଛି,
ଆପଣ କାହିଁକି ଭୟଭୀତ ହଉଛନ୍ତି?
ରମନ ସିଂଙ୍କୁ ଆପଣ ଓଡ଼ିଶାକୁ ଆଣୁଛନ୍ତି, ଏଇଥିରେ ଆପଣଙ୍କର ଓଡ଼ିଶା
17 ବର୍ଷ ଓଡ଼ିଶା ଶାସନ କରିଛନ୍ତି, ଓଡ଼ିଶା
ଠିକ ଅଛି।
ବିରୋଧୀ ପଲିସି
ଲୋକଙ୍କୁ ପାଣି ପହଞ୍ଚେଇ
ସୁଲୋଚନା ମ୍ୟାଡାମ, ଆପଣ କୁହନ୍ତୁ
ଆପଣଙ୍କର,
ପାରୁନାହାନ୍ତି,
ଆଜ୍ଞା। ଠିକ ଅଛି,
ଆଣ୍ଟି
କାହିଁକି ପହଞ୍ଚେଇ ପାରୁନାହାନ୍ତି?
ଠିକ ଅଛି,
ଓଡ଼ିଶା ପଲିସି ଆପଣଙ୍କର।
ତା ଉତ୍ତର ଆପଣଙ୍କୁ ଦେବାକୁ ପଡିବ।
ଠିକ ଅଛି। କଂଗ୍ରେସ କହିବାକୁ ଦିଅନ୍ତୁ, ଯେହେତୁ ଗୋଲକ ବାବୁ ଆପଣଙ୍କୁ ଅନୁରୋଧ, ସୁଲୋଚନା ଦାସଙ୍କୁ କହିବାକୁ ଦିଅନ୍ତୁ ଯେ ପ୍ରସଙ୍ଗରେ ଯେତେବେଳେ ରମଣ ସିଂଙ୍କୁ ଆପଣ ସାମ୍ନାକୁ ଆଣୁଛନ୍ତି ଏବଂ ମହାନଦୀକୁ ନେଇକି ଯେଉଁଭଳି ବର୍ତ୍ତମାନ ତୁମି ତୋଫାନ, ଓଡ଼ିଶାର ଲୋକ ପ୍ରଭାବିତ ହେବେ ଏ ଆଶଙ୍କା ଉପୁଜିଲାଣି, ଯେଉଁଥିପାଇଁ ଆଜି ମଧ୍ୟ ନେଗୋସିଏସନ ପାଇଁ କମିଟି ଫର୍ମେସନ କଲାଣି କେନ୍ଦ୍ର।
ଆପଣ ଭୟ କଲେ ହବନି, ଭୟ କରନ୍ତୁ ନାହିଁ।
ଏ ଭିତରେ ଯେତେବେଳେ ଆପଣ ଏଇଭଳି ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇକି ଯାହାଙ୍କ ଉପରେ ପ୍ରଶ୍ନ ତାଙ୍କୁ ପ୍ରଚାରକୁ ଆଣୁଛନ୍ତି, କଂଗ୍ରେସ କହୁଛି ବିରୋଧ କରିବ, କ'ଣ ପାଇଁ ଆଭିମୁଖ୍ୟ ସୁଲୋଚନା ଦାସ?
ନାଇଁ, ପ୍ରଥମ କଥା ହେଉଛି ମୁଁ ସେଦିନ ମଧ୍ୟ ଆପଣଙ୍କ ଏଇ ଗଣମାଧ୍ୟମରେ ସ୍ପଷ୍ଟ କରିଥିଲି ଆଉ ଆଜି ମଧ୍ୟ କରୁଛି ଯେ କଂଗ୍ରେସ ଆଦୌ ବିରୋଧ କରୁନି। କୋଉ ରାଜନୈତିକ ଦଳ ତାଙ୍କର ଯଦି ତାଙ୍କର ରାଜନେତାଙ୍କ ଉପରେ ଭରସା ପାଇଲା ନାହିଁ, ସିଏ ଯଦି ନେଇକି ଆସିଲେ, ଆମର କହିବାର ନାହିଁ।
ସେ ଯାହାକୁ ଷ୍ଟାର କଲେ ତାଙ୍କୁ ବିରୋଧ କରିବେନି। ଆଚ୍ଛା,
ଆମେ କାହିଁକି ବିରୋଧ କରିବୁ? ଲୋକ ବିରୋଧ କରିବେ।
ନାଇଁ, ଆପଣ ଯୋଉ ବାହାରୁ ଆଣିବେ ତାଙ୍କର ଭରସା ନାହିଁ ବୋଲି ବାହାରୁ ଆଣିବେ କୁହନ୍ତୁ?
ଏଠି ମହାନ ନାଇଁ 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 ନାଇଁ, ଶୁଣନ୍ତୁ, ନାଇଁ ନାଇଁ, ଶୁଣନ୍ତୁ, ଶୁଣ, ଆମେ ମତେ କହିବାକୁ ଦିଅନ୍ତୁ।
ଆପଣଙ୍କର କେନ୍ଦ୍ରୀୟ ଦଳ, ଆପଣ ଯୋଉ ବାହାରୁ ନେତା ଆଣିବେ, ନାଇଁ,
ଆପଣ କହିଲେ ମୁଁ ଚୁପ୍ ଥିଲି, ଆପଣ ମତେ କହିଲେ ଚୁପ୍।
ଠିକ ଅଛି,
ଆପଣ ଏଇଟା କୁହନ୍ତୁ, ଏ କଥା ସ୍ପଷ୍ଟ
ନାଇଁ ନାଇଁ ନାଇଁ, please please,
ନା ଠିକ ଅଛି।
କରନ୍ତୁ।
don't interfere,
ଏ ଯୁକ୍ତିରେ
ଆପଣ ଯୋଉ ନେତାଙ୍କୁ ଆଣିବେ
please don't interfere,
ଗୋଲକ ବାବୁ
କେନ୍ଦ୍ରରୁ, କଣ ଭରସା
please don't
ଟିକେ କହିବାକୁ
ନାହିଁ ବୋଲି ଆଣିବେ?
interfere.
ଦିଅନ୍ତୁ, ଗୋଲକ ବାବୁ କହିବାକୁ ଦିଅନ୍ତୁ, ମୁଁ ପୁଣି ଫେରି ଆପଣଙ୍କ ପାଖକୁ।
ଆପଣଙ୍କର କଣ, ମତେ କହିବାକୁ ଦିଅନ୍ତୁ।
ଆଜ୍ଞା।
ମୋ କହିବା କଥା, ତାଙ୍କର ଯଦି ଭରସା ନ ପାଇଲା, ସିଏ ଯଦି ତାଙ୍କର ବାହାର ରାଜ୍ୟକୁ ଆଣିଲେ, ଏ କଥା ରାଜ୍ୟବାସୀ ତାଙ୍କୁ ପ୍ରଶ୍ନ କରିବେ। ମହାନଦୀ ଇସ୍ୟୁରେ କଣ ସେମାନେ କଣ ପାଇଁ?
ଆପଣ କାଲି ଯାହାଙ୍କୁ କେନ୍ଦ୍ରରୁ ଆଣିଥିଲେ କଣ ଭରସା ନାହିଁ ବୋଲି ଆଣିଥିଲେ?
ଶୁଣନ୍ତୁ,
ଆପଣ ବା କେନ୍ଦ୍ରୀୟ ଦଳ, ଏ କଥା କେମିତି କହୁଛନ୍ତି?
ଆପଣ ନାଇଁ, କେନ୍ଦ୍ରୀୟ ଦଳ, ଆପଣ ସେ କଥା କୁହନ୍ତୁ, ମୁଁ ମନା କରୁନି। ମୋର ମତାମତ ମତେ ରଖିବାକୁ ଦିଅନ୍ତୁ। ମୋ କହିବା କଥା, ଏଇଠି ମଧ୍ୟ ଗୋଟେ ପଞ୍ଚାୟତ ନିର୍ବାଚନ, ଆପଣ ଯଦି ମୁଖ୍ୟମନ୍ତ୍ରୀଙ୍କ କଥା କହିପାରୁଛନ୍ତି, ମୁଁ ଗୋଟେ ପଞ୍ଚାୟତ ନିର୍ବାଚନରେ ଆପଣ ବାହାର ରାଜ୍ୟର ମୁଖ୍ୟମନ୍ତ୍ରୀ ମାନଙ୍କୁ ଆଣୁଛନ୍ତି, ଜଣେ ନୁହନ୍ତି, ତିନି ତିନି ଜଣଙ୍କୁ ନେଇକି ଆସୁଛନ୍ତି।
ଆଣିବୁ ଏବଂ ଡେଭଲପମେଣ୍ଟ ବିଷୟରେ ପଚାରିବୁ, ଓଡ଼ିଶା କେତେ ଉନ୍ନତି
ତେଣୁ ମନା ନାହିଁ, ମନା ନାହିଁ,
ଷଡ଼ଯନ୍ତ୍ର ବିଷୟରେ ପ୍ରଶ୍ନ ହବ,
କରିଛି, କେତେ ଓଡ଼ିଶା
ମନା ନାହିଁ। ଆପଣ ଆଣନ୍ତୁ,
ଓଡ଼ିଶାବାସୀ ପ୍ରଶ୍ନ କରିବେ।
ଉନ୍ନତି କରିଛି, କାହିଁକି କରିନି, ପ୍ରଶ୍ନ ପଚାରିବୁ।
ଆପଣ ଶୁଣନ୍ତୁ, ଆପଣ
ଷଡ଼ଯନ୍ତ୍ର ବିଷୟରେ ପ୍ରଶ୍ନ କରିବେ।
ଏ ପ୍ରଶ୍ନ ଯଦି ଆପଣ ଗତକାଲି
ଆଣନ୍ତୁ।
ଓଡ଼ିଶା ସହିତ
ପଚାରିଥାନ୍ତେ ଓଡ଼ିଶାର
ସାଧାରଣ
କୁଠାରଘାତର ପ୍ରଶ୍ନ
ମୁଖ୍ୟମନ୍ତ୍ରୀଙ୍କୁ,
ଲୋକ
ହବ,
ଆଜି ଓଡ଼ିଶାରେ ଦୁର୍ଗତି ହେଇନଥାନ୍ତା।
ପଚାରିବେ ଏ ପ୍ରଶ୍ନ, ସାଧାରଣ ଲୋକ
ମହାନଦୀକୁ ଅଟକେଇବାର
ଏ ଦୁର୍ଗତି ପାଇଁ
ପଚାରିବେ।
ପ୍ରଶ୍ନ ହବ, ମହାନଦୀ ପାଣି ବନ୍ଦ କରିବାର
କଂଗ୍ରେସ ଦଳ ମଧ୍ୟ ଦାୟୀ। ଓଡ଼ିଶାର
ତାହେଲେ ଆପଣ କିଛି ନାହାନ୍ତି।
ପ୍ରଶ୍ନ ଆସିବ, ଓଡ଼ିଶାବାସୀ ଆପଣଙ୍କୁ ପଚାରିବେ।
ଦୁର୍ଗତି କେବଳ ବିଜୁ ଜନତା ଦଳ ନୁହଁ, ଇଏ ମଧ୍ୟ ଦାୟୀ।
କିନ୍ତୁ ସସ୍ମିତା
ଆପଣ
ଓଡ଼ିଶାବାସୀ ସସ୍ମିତ
ବାବୁ
ଶୁଣନ୍ତୁ,
ବାବୁ ଆପଣଙ୍କୁ ଛାଡ଼ିବେନି।
ଯେତେବେଳେ ନିଶ୍ଚୟ ଠିକ
ନା ନା,
ଆପଣ ବିଧାନସଭା ଭିତରେ ବିଜେପି ଯେତେବେଳେ ପ୍ରଶ୍ନ ଉଠେଇଛି ମହାନଦୀର ସୁରକ୍ଷା କଥା, ମୁଖ୍ୟମନ୍ତ୍ରୀ କହିଛନ୍ତି ଆମେ ଏକୁଟିଆ କରିବୁ।
କଥା, ଆପଣମାନେ ପ୍ରଶ୍ନ କରିବେ ରମଣ ସିଂଙ୍କୁ, ଠିକ ଅଛି। ସସ୍ମିତା ବାବୁ, ଯେତେବେଳେ ଆପଣମାନେ ତୃଣମୂଳ ପ୍ରସଙ୍ଗକୁ ନେଇକି ଯିବେ, ଲୋକେ ୟା ମଧ୍ୟ ପ୍ରଶ୍ନ କରିବେ, ନଗଡ଼ା କାହିଁକି ହେଲା, ଗୁମୁଡୁମା କାହିଁକି ହେଲା, କାହିଁକି ଆଜି ମହାନଦୀ ପ୍ରସଙ୍ଗରେ ବିଳମ୍ବ ହେଲା?
ଏକ୍ଜାକ୍ଟଲି।
ଏ ପ୍ରଶ୍ନ ବିଜେଡିକୁ ବି ସାମ୍ନା କରିବାକୁ ପଡ଼ିବ। ସସ୍ମିତା ବାବୁ।
ଯେତେବେଳେ ଆମେ ଓଡ଼ିଶାବାସୀଙ୍କ ପାଖକୁ ଅଲରେଡି ଅଛୁ ଏବଂ ନିର୍ବାଚନରେ ଆହୁରି ନିକଟବର୍ତ୍ତୀ, ତାଙ୍କ ସହିତ ଯେତେବେଳେ କଥାବାର୍ତ୍ତା ରହିବ, ସେତେବେଳେ ସେମାନେ କହିବେ ଆଜ୍ଞା ଗୋଟିଏ ନଗଡ଼ାର ପ୍ରସଙ୍ଗ ଆସିଛି, କିନ୍ତୁ ଆପଣ ଦେଖନ୍ତୁ ଓଡ଼ିଶାର ବାକି ଯୋଉ ହଜାର ହଜାର ପଞ୍ଚାୟତ ଗୁଡ଼ିକ ସେଟା କି ପ୍ରକାର ଭାବରେ ବିକଶିତ ହେଇଛି। ଯେତେବେଳେ ଆପଣ ଗୋଟିଏ ପ୍ରସଙ୍ଗ
ହଁ, ବିକଶିତ ହେଇଛି,
ଓଡ଼ିଶାରେ
କହୁଛନ୍ତି, ସେ ଗୋଟିଏ
ପଞ୍ଚାୟତକୁ ରାସ୍ତା ନାହିଁ,
ଗୋଟିଏ ନଗଡ଼ା ନୁହଁ, ବହୁତ ନଗଡ଼ା ଅଛି,
ପ୍ରସଙ୍ଗକୁ ଧରିକିରି ଯୋଉ ବିରୋଧୀ
ଡାକ୍ତରଖାନାରେ ଡାକ୍ତର ନାହାନ୍ତି,
ବହୁତ ନଗଡ଼ା ଅଛି।
ଦଳମାନେ
ସ୍କୁଲରେ ମାଷ୍ଟର
ସ୍କୁଲରେ
ଅପପ୍ରଚାର, ମୁଁ ଆପଣଙ୍କୁ
ନାହାନ୍ତି,
ଶିକ୍ଷକ
ଅଟକାଉନାହିଁ, ଆପଣ ମତେ କହିଲା ବେଳକୁ ଅଟକେଇବେ ନାହିଁ।
ଧାନ ବିକ୍ରି ହେଇପାରୁନି। ଏଇ ପ୍ରଗତି ହେଇଛି, ଏଇ ପ୍ରଗତି ହେଇଛି।
ମୁଁ ଆପଣଙ୍କୁ ଅଟକାଉନାହିଁ, ଆପଣ ମତେ କହିଲା ବେଳକୁ ଅଟକେଇବେ ନାହିଁ।
48,000 ଶିଶୁ ଅପପୁଷ୍ଟିର ଶିକାର, ଏସଏନଜି ର ଟଙ୍କା ଫେରି ଯାଇଛି, ଏଇ ପ୍ରଗତି ଆପଣଙ୍କର ହେଇଛି।
ଏତେ ଡରନ୍ତୁ ନାହିଁ। ଓଡ଼ିଶାବାସୀଙ୍କ ପାଖକୁ ସତ କଥା କହିବାକୁ ସତ୍ସାହସ ରଖନ୍ତୁ, ଏତେ ଡରନ୍ତୁ ନାହିଁ।
ତେଣୁ ଡରୁଛନ୍ତି ଆପଣ।
କାହିଁକି ଡରି ଯାଉଛନ୍ତି?
ଏଇ ପ୍ରଗତି ଆପଣଙ୍କର ହେଇଛି, ଏଇ ପ୍ରଗତି ହେଇଛି।
ମତେ କହିବାକୁ ଦିଅନ୍ତୁ, ମତେ କହିବାକୁ ଦିଅନ୍ତୁ, ଡରନ୍ତୁ ନାହିଁ।
ଏଇ ପ୍ରଗତିର ଉତ୍ତର ଆପଣ ଲୋକଙ୍କୁ ଦିଅନ୍ତୁ।
ସସ୍ମିତା ବାବୁ, ଠିକ ଅଛି, ହଁ,
ଭାରତୀୟ ଜନତା ପାର୍ଟି ନ ଡରୁ, ଶୁଣି ଦିଅନ୍ତୁ ଖାଲି କଥାଟା। ସୋ କଥା ହଉଛି ଓଡ଼ିଶାବାସୀ ଜାଣିଛନ୍ତି ଭଲ ଭାବରେ ଗତ 16 ବର୍ଷର ସୁଶାସନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କି ପ୍ରକାର ଭାବରେ ଓଡ଼ିଶାକୁ ବିକଶିତ କରିଛନ୍ତି। ଗୋଟିଏ ଗୋଟିଏ ପ୍ରସଙ୍ଗକୁ ନେଇକିରି, ଗୋଟିଏ ବ୍ୟତିକ୍ରମକୁ ନେଇକି ସେମାନେ ଜାଣିଛନ୍ତି ଏଗୁଡ଼ିକ ବ୍ୟତିକ୍ରମ, ଏଗୁଡ଼ିକ ଓଡ଼ିଶାର ରିଆଲିଟି
ଓକେ, ହଁ,
ସେଥିପାଇଁ ମାତୃମୃତ୍ୟୁ ହାରରେ 1, ଶିଶୁ ମୃତ୍ୟୁ
ନୁହଁ। ଏବଂ ଏଥିପାଇଁ
ବ୍ୟତିକ୍ରମ କହିକି
ହାରରେ
ବିଜୁ ଜନତା
ଏକ୍ସକ୍ୟୁଜ
1,
ଦଳର ସମର୍ଥନ
କରିଦେଲେ।
କେତେ ନଗଡ଼ା
ରହିବ।
50,000 ଶିଶୁ ଅପପୁଷ୍ଟିର
ରହିଛି ରାଜ୍ୟରେ ତାର
ବିଜୁ ଜନତା ଦଳର
ଶିକାର, ଏଇଆ ହଉଛି
ହିସାବ କିଏ
ସହିତରେ
ପରା ସୁଶାସନ।
ଦେବ?
ଠିକ ଅଛି, ଠିକ ଅଛି,
ଓଡ଼ିଶାବାସୀଙ୍କର ସମର୍ଥନ
ଏଇ
କେତେ ନଗଡ଼ା
ରହିଛି,
ସୁଶାସନ ପାଇଁ
ରହିଛି ତାର
ନବୀନ
ଆପଣଙ୍କର
ହିସାବ
ଠିକ ଅଛି। ଇଏ
ଭୟ,
କିଏ ଦେବ?
ବାବୁଙ୍କ ସମର୍ଥନ
ଆପଣଙ୍କ ଯୁକ୍ତି
ଏଇ
ରହିଛି।
ହେଇଥାଇପାରେ, କିନ୍ତୁ ଏ ସମୟରେ ବିଚାର କେବଳ ଲୋକ କରିବେ, କାହିଁକି ନା ସେମାନଙ୍କର ନିର୍ଣ୍ଣୟ ହିଁ ନିଷ୍ପତ୍ତି, ସେମାନଙ୍କର ନିର୍ଣ୍ଣୟ ନିଷ୍ପତ୍ତି ହିଁ ପ୍ରକୃତରେ ମାଇନେ ରଖୁଛି ସେ ପ୍ରକୃତରେ କାହାର କେଉଁ ଦଳର କିଏ ଷ୍ଟାର, କେଉଁ ପ୍ରସଙ୍ଗ ତାକୁ ଛୁଉଁଛି, କେଉଁଭଳି ନେତା ସେମାନେ ଚାହୁଁଛନ୍ତି।
ସୁଶାସନର ଭୟ ଆପଣଙ୍କୁ।
ଧନ୍ୟବାଦ। ଆମର ମଧ୍ୟ ଅପେକ୍ଷା ରହିବ ଯେ ଯେଉଁ ଆପଣମାନଙ୍କ ଷ୍ଟାର କ୍ୟାମ୍ପେନର ସେମାନେ ଯେତେବେଳେ ତୃଣମୂଳ ସ୍ତରକୁ ଯିବେ, କ'ଣ ସାମ୍ନା କରିବେ, କେଉଁଭଳି ଭାବେ ଲୋକମାନଙ୍କ ପ୍ରଶ୍ନର ମଧ୍ୟ ଉତ୍ତର ରଖିବେ। ଧନ୍ୟବାଦ ଯୋଗ ଦେଇଥିବା ଆଜି ବିତର୍କରେ ଗୋଲକ ବାବୁ, ସୁଲୋଚନା ମ୍ୟାଡାମ ଏବଂ ସସ୍ମିତା ବାବୁ, ସମସ୍ତଙ୍କ ସହିତ ଧନ୍ୟବାଦ।